ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2023ର ମେନ୍ ଏକ୍ଜାମିନେସନ୍ର ମ୍ୟାଥମେଟିକ୍ସ ସେକ୍ସନ୍ର ଆରିଥମେଟିକ୍ ସେକ୍ସନ୍କୁ ଆମେ କଭର୍ କରିବା। ଆରିଥମେଟିକ୍ ସବୁ ଏକ୍ଜାମ୍ ପାଇଁ କାମରେ ଆସିବ। ମେନଲି ମୁଁ କହୁଛି OSSCର ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ କାମରେ ଆସିବ। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିଜ ପ୍ରୋସେସ୍ ଏବଂ ମୋ ପ୍ରୋସେସ୍ ସହିତ କମ୍ପାରିଜନ୍ କରନ୍ତୁ, ଯେଉଁଟା ଠିକ୍ ଲାଗିବ ସେଟାକୁ ଆଡପ୍ଟ କରିବେ। ଆଉ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଇଥିପାଇଁ କ'ଣ ପାଇଁ ନା ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ କାମରେ ଆସିବ ଏଇ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ସହିତ ଆପଣ ସାଇମଲ୍ଟେନିୟସଲି ନିଜେ ମଧ୍ୟ ସଲ୍ଭ କରିପାରିବେ। First question, pick out the least number from the options given below. Least number ଆମକୁ ଦେଖିବାର ଅଛି, ବାହାର କରିବାର ଅଛି। ଠିକ୍ ଅଛି, ତ ପ୍ରଥମ ଅପସନ୍ରେ ଦେଲା 0.2, ସେକେଣ୍ଡ ଅପସନ୍ରେ ଦେଲା 1 by 0.2, which is equal to 5। ତାପରେ କହିଲା 0.2 ଉପରେ ବାର ଅଛି, ଯେଉଁଟାକି ମୁଁ ଲେଖିପାରିବି 0.2222 ଏମିତି ଅନଲିମିଟେଡ଼। ତାପରେ ଅଛି 0.2ର ସ୍କୋୟାର, ଯେଉଁଟାକି ଆମେ କ'ଣ ଲେଖିପାରିବା ତାକୁ 0.2ର ସ୍କୋୟାରକୁ 0.04। ଏବେ ଆପଣ ନିଜେ କୁହନ୍ତୁ, ସବୁଠୁ ସାନ କେଉଁଟା ହେଲା? ପଏଣ୍ଟ ପରେ ଗୋଟେ ଜିରୋ ରହିଯାଇଛି, that's Y ଏଇଟା ସବୁଠୁ ସାନ ହେଲା। Clear? Which one of the following is the value of 3.87 ଉପରେ ବାର ମାଇନସ୍ 2.59 ଉପରେ ବାର? ସିମ୍ପଲି ଏ ଜାଗାରେ କିଛି କରିବାର ନାହିଁ, ମାଇନସ୍ କରିବାର ଅଛି। ମାଇନସ୍ କଲେ କେତେ ହେବ? 17ରୁ 9 ଗଲେ 8, ଇଏ ରହିଗଲା, 7ରୁ 5 ଗଲେ 2, 1, 1.28। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇ ଜାଗାରେ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା ଆମକୁ କେମିତି ନା, ଯଦି କ୍ୱେଶ୍ଚିନ୍ରେ ଦେଇଥାନ୍ତା 3.0987 ଉପରେ ବାର ମାଇନସ୍ 2.59 ଉପରେ ବାର, ତାହେଲେ ମେ ବି ଟିକେ କ୍ୱେଶ୍ଚିନ୍ ଆମେ ଡିଫିକଲ୍ଟ ଫେସ୍ କରିଥାନ୍ତେ। ଥାର୍ଡ଼ କ୍ୱେଶ୍ଚିନ୍, ସିମ୍ପ୍ଲିଫିକେସନ୍ ଟ୍ରାଏ କରନ୍ତୁ। କ'ଣ ଆକ୍ଚୁଆଲି ଦେଇଛି ଏଥିରେ ଦେଖିଲେ କ'ଣ ଜଣାପଡ଼ୁଛି? ଏଠି 13 ଅଛି, ଏଠି 7 ଅଛି, ଏଠି 91 ଅଛି, ଏଠି ବି 13 ଅଛି, ଏଠି 49 ଅଛି। ତ ଦେଖିଲେ କ'ଣ ଜଣାପଡ଼ୁଛି? ଏ ଜାଗାରେ 13 ଦେଇଦେଇଛି ନା, ଠିକ୍ ଅଛି, ଆଉ ଏ ଜାଗାରେ 49 ଲେଖିଦେଇଛି। ଏ ଜାଗାରେ କିଛି ଭାବିବାର ନାହିଁ, ଆମକୁ ମନେ ପକାଇବାକୁ ପଡ଼ିବ ଗୋଟେ ଫର୍ମୁଲା। ସେଟା କ'ଣ? A cube plus B cube. ୟାର ଫର୍ମୁଲା କ'ଣ? A plus B whole into a square minus a b plus b square. A formula କିଛି ମନେ ପଡ଼ୁଛି? A cube plus b cube is equal to a plus b whole into a square minus a b plus b square. Simply ଏଇଟା କ'ଣ ଲେଖା ହେଇଯିବା କଥା? ଏଇଟା 0.007ର ସ୍କୋୟାର ଲେଖିବା କଥା, ବଟ୍ ସେ ଏଟାକୁ ଓପେନଲି ଲେଖିଦେଇଛି। ଠିକ୍ ଅଛି, ତାପରେ ଏ ଜାଗାରେ ମେନସନ୍ କରାଯାଇଛି 013ର ସ୍କୋୟାର। ତ ଏ ଜାଗାରେ ମୁଁ କହିପାରିବି କି a cube plus b cube, ଏଇଟା ହେଲା ଏ, ଏଇଟା ହେଲା ବି। କ'ଣ ଲେଖିବା ତାକୁ? ଆମେ ତାକୁ ଲେଖିବା a plus b whole into a square minus a b plus b square. ଏ ଯେଉଁ a square minus a b plus a square minus a b plus b square ଲେଖାଯାଇଛି, ସେ ଜିନିଷଟା ତଳେ ବି ଲେଖାଯାଇଛି। ତ ୟା ସହିତ ଏଇଟା କଟିଯିବ, ରିମେନିଂ ରହିଲା କ'ଣ ନା 0.013 ପ୍ଲସ୍ 0.007। ଠିକ୍ ଅଛି, ଦୁଇଟା ଯାକ ପ୍ଲସ୍ କରିଦେବା, ତ କେତେ ହେଉଛି? ଇଏ ମିଳିଗଲା ଆନ୍ସର୍। ଠିକ୍ ଅଛି, ନ୍ୟୁମେରେଟରରେ କେବଳ କ'ଣ ରହିବ ନା ଏ ପ୍ଲସ୍ ବି ରହିବ, which is 0.013 plus 0.007। Clear? ଯେଉଁମାନଙ୍କୁ ଏ କ୍ୱେଶ୍ଚିନ୍ ସବୁ ହେଇଯାଉଛି ତାଙ୍କ ଦ୍ୱାରା କିମ୍ବା ଅଲରେଡ଼ି ସଲ୍ଭ କରିସାରିଛନ୍ତି, ସେମାନେ ଫରୱାର୍ଡ଼ କରିକି ନିଜେ ଯେଉଁ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପ୍ରୋଚ୍ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଖିପାରିବେ। Question number 4. Average weight of A, B, C is 45 kg. If the average weight of AB is 40 kg and that of B and C is 43 kg, then the weight of B. Simple question ପଚାରିଲା। ଏ ଜାଗାରେ ପ୍ରଥମେ ସେ କହିଲା A plus B plus C, ତିନି ଜଣ ଜାଗାର ଆଭରେଜ ହେଉଛି 45। ତାହେଲେ ଓଭରାଲ୍ ୱେଟ୍ଟା ତାଙ୍କର କେତେ ହେବ? 45 into 3, that is 135। ତାପରେ କହିଲା ଏ ବି, ଏ ବିର ଆଭରେଜ ହେଉଛି 40 କେଜି, ତାହେଲେ ଓଭରାଲ୍ ୱେଟ୍ଟା ତାଙ୍କର କେତେ ହେବ? 80 କେଜି। ତାପରେ କହିଲା ବି ଏବଂ ସିର ଆଭରେଜ ହେଉଛି 43, ଓଭରାଲ୍ଟା କେତେ ହେବ? 43ର ଡବଲ୍ କେତେ ହେଲା? 86। ବର୍ତ୍ତମାନ ନିଜେ କୁହନ୍ତୁ, ଏ ଦୁଇଟା ମଧ୍ୟରେ ବିର ଯେଉଁ ୱେଟ୍ଟା ଦୁଇଥର ଆଡ଼୍ କରାଯାଇଛି, ତ ମୁଁ କ'ଣ କରିବି? ଏ ଦୁଇଟା ଯାକ ଆଡ଼୍ କରିଦେବି ପ୍ରଥମେ। 80 ପ୍ଲସ୍ 86 କେତେ ହେଇଯାଉଛି? 166। ଏଥିରେ ଏଇ 166ରେ ବିର ଏଜ୍ ଏକ୍ସଟ୍ରା ଆଡ଼୍ କରାଯାଇଛି।
ବାହାର କେମିତି କରିବି? 135 ମାଇନସ୍ କରିଦେବି। ତ କେତେ ହେଇଯାଉଛି ଇଏ? 1331 answer. Next. In the first 10 overs of a cricket game, the run rate was 3.2 per over. What should be the run rate per over in the remaining 40 overs to reach a target of a 282? ଏ ଜାଗାରେ ମନେ ରଖନ୍ତୁ, this is target. 282 ହେଉଛି ଟାର୍ଗେଟ୍। ପ୍ରଥମ 10 ଓଭରରେ କେତେ ରନ୍ କରାଯାଇଛି? 3.2 ପର୍ ଓଭର ହିସାବରେ 32 ରନ୍ କରାଯାଇଛି। ଗୋଟେ ଓଭରରେ ଯଦି 3.2 ରନ୍ କରାଯାଏ, ତାହେଲେ 10 ଓଭରରେ 32 ରନ୍ କରାଯିବ। ଠିକ୍ ଅଛି। ଟାର୍ଗେଟ୍ କେତେ ଦିଆଯାଇଥିଲା? 282 ଦିଆଯାଇଥିଲା। 282ରୁ 32 କାଟିଦେଲେ ରହିଗଲା 250। ବର୍ତ୍ତମାନ ମୋତେ 250 ରନ୍ କରିବାର ଅଛି। କେତେ ଓଭରରେ ନା 40 ଓଭର। ତ ଡିଭାଇଡ଼ କରିଦିଅ 40, ତାହେଲେ ମୋତେ ଜଣା ପଡ଼ିଯିବ ପର୍ ଓଭର ମୋତେ କେତେ ରନ୍ କରିବାର ଅଛି ବୋଲି। 0 0 ଏ ଜାଗାରେ କଟିଗଲା, ଇଏ ଆସିଗଲା 6 24, 6.5 ରନ୍ ମୋତେ କରିବାର ଅଛି ପର୍ ଓଭରରେ। ଠିକ୍ ଅଛି। ନାଉ ନେକ୍ସଟ ଦେଖିବା। The average age of 9 students and their teachers is 16 years. The average age of the first 4 students is 19 years and that of the last 5 students is 10 years. What is the age of a teacher? ଆକୁ ବି ଆପଣ ଚାହିଁବେ ଯଦି ଟ୍ରାଡିସନାଲ ୱେରେ କରିପାରିବେ, ଯେମିତିକି ଆମେ ଏବେ ଟିକେ ସମୟ ପୂର୍ବରୁ କଲେ ଆଭରେଜ ୱେଟ୍ କ୍ୱେଶ୍ଚିନ୍କୁ, ସେମିତି ବି ଚାହିଁଲେ ଆପଣ ଆକୁ କରିପାରିବେ। କିନ୍ତୁ ଆକୁ ଆମେ ଡେଭିଏସନ୍ ମେଥଡ଼ରେ କରିପାରିବା, ଯେଉଁଟାକି ଟିକେ ଇଜି ରହିବ ଏବଂ ଫାଷ୍ଟର ରହିବ। କେମିତି? 9 ଜଣ ଷ୍ଟୁଡେଣ୍ଟ ଏବଂ ଗୋଟେ ଟିଚର, ତାଙ୍କର ଆଭରେଜ ଏଜ୍ ହେଉଛି କେତେ? 16 ବର୍ଷ। ଏଇଟା ମନେ ରଖନ୍ତୁ କେବଳ। କେତେ? 16 ବର୍ଷ 10 ଜଣଙ୍କର। 10 ଜଣ କିଏ ନା 9ଟା ଷ୍ଟୁଡେଣ୍ଟ, ଗୋଟେ ଟିଚର। ଠିକ୍ ଅଛି। ତାପରେ କହିଲା average age of first 4 student କେତେ? 19। 4 ଜଣଙ୍କର ଆଭରେଜ ଏଜ୍ ହେଉଛି, ଏଜ୍ ନା ୱେଟ୍ କ'ଣ କହିଛି? ଏଜ୍ କହିଛି 19। ଠିକ୍ ଅଛି। ତାପରେ କହିଛି ଆଉ 5 ଜଣ ଷ୍ଟୁଡେଣ୍ଟଙ୍କର ଏ ଜାଗାରେ ଆଭରେଜ କେତେ କହିଛି? 10 କହିଛି ନା? 10। ତାପରେ ରିମେନିଂ ରହିଲା କିଏ? ଗୋଟେ ଟିଚର ରିମେନିଂ ରହିଲା। ଠିକ୍ ଅଛି। ଏ ଜାଗାରେ ଆମକୁ କରିବାର କ'ଣ ଅଛି, ଭାବିବାର କ'ଣ ଅଛି ଡେଭିଏସନରେ, ସେଟା ହେଲା ସବୁଠୁ ବଡ଼ ମ୍ୟାଟର। ଠିକ୍ ଅଛି। ତ ନିଜେ କୁହନ୍ତୁ ମୋତେ, ଆଭରେଜ ହେଉଛି 16, ଧରିନିଅ ଟିଚରର ଏଜ୍ 16 ଥିଲା। ଠିକ୍ ଅଛି, 16 ଥିଲା। ଏ ଜାଗାରେ ମୋତେ କୁହନ୍ତୁ, 4 ଜଣଙ୍କର ଯେଉଁ ଆଭରେଜ 19, ରିଅଲ୍ ଆଭରେଜ ଯେଉଁଟା ଥିଲା 10 ଜଣଙ୍କର, ତାଠୁ କେତେ ଅଧିକ ଅଛି? ଆପଣ କହିବେ 3 ଅଧିକ ଅଛି। କେତେ ଜଣଙ୍କର 3 ଅଧିକ ଅଛି? 4 ଜଣଙ୍କର 3 ଅଧିକ ଅଛି। ସମୁଦାୟ ତାହେଲେ କେତେ ଅଧିକ ହେଲା ନା 12 ଅଧିକ ହେଲା। ବୁଝିହେଲା? ଏବେ ଆପଣ କୁହନ୍ତୁ, 5 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ ଏଜ୍ କେତେ ଅଛି? 10 ଅଛି। କିନ୍ତୁ ଆକ୍ଚୁଆଲି 10 ଜଣଙ୍କର କେତେ? 16। ତ ଏ ଜାଗାରେ କେତେ କମ୍ ଅଛି? ଆପଣ କହିବେ 6 କମ୍ ଅଛି। କେତେ ଜଣଙ୍କର 6 କମ୍ ଅଛି? 5 ଜଣଙ୍କର 6 କମ୍ ଅଛି। ତାହେଲେ -30 କି ନାହିଁ? -30। ଏଇ ଜାଗାରେ ଯେଉଁ 12 ଏବଂ -30ର ଯେଉଁ ଡିଫରେନ୍ସ ଆସିଲା, ଏମାନଙ୍କ ଭିତରେ ଡିଫରେନ୍ସଟା କେତେ? ଏ ଜାଗାରେ ଆକ୍ଚୁଆଲି ଡିଫରେନ୍ସଟା କେତେ? ଆପଣ କହିବେ 18 ଡିଫରେନ୍ସ ଆସିଲା। 18 ଡିଫରେନ୍ସ ଆସିଲା ନା ନାହିଁ? ଆମେ ଧରି ନେଇଛେ ଟିଚରର ଏଜ୍ ଧରିନିଅ 16 ଅଛି ବୋଲି। ଯେଉଁ 18ର ଡିଫରେନ୍ସଟା କ୍ରିଏଟ୍ ହେଉଛି, କାହା ପାଇଁ କ୍ରିଏଟ୍ ହେଉଛି? ଟିଚର ପାଇଁ କ୍ରିଏଟ୍ ହେଉଛି। ଆମେ କ'ଣ କରିବା? ଏଥିରେ ଆଡ଼୍ କରିଦେବା। ଆମେ ଯଦି ଏଥିରେ ଆଡ଼୍ କରିଦେବା, ଆମେ ପାଇଯିବା ଟିଚରର ଏଜ୍ କେତେ? 34। Clear? Next. What is the sum of all two digits numbers that leaves a remainder of a 3 when divided by 7? କହିଲା କ'ଣ କ୍ୱେଶ୍ଚିନ୍ରେ? କହିଲା, what is the sum of all two digit number that leaves a remainder of a 3 when divided by 7? ମୁଁ ଏବେ 10ଟାକୁ 7ରେ ଯଦି ଡିଭାଇଡ଼ କରିବି, ରିମାଇଣ୍ଡର 3 ପାଇବି। ୟେସ୍। ଏବେ ମୁଁ ଯଦି 10 ପରେ 17କୁ 7ରେ ଡିଭାଇଡ଼ କରିବି, ତାହେଲେ ରିମାଇଣ୍ଡର ପାଇବି ମୁଁ 3। ଠିକ୍ ଅଛି। କ'ଣ ପାଇଁ ନା 7 ଦୁଗୁଣେ 14, 3 ରିମାଇଣ୍ଡର ରହିଲା। ବୁଝି ହେଉଛି ନା ନାହିଁ? ଆଉ ଏଇ 10, 17, ତାପରେ ନେକ୍ସଟ କ'ଣ ଆସିବ? 24। ଏଇସବୁ କେମିତି ଆସୁଛି ଆପଣମାନେ ସବୁ ଜାଣିଛନ୍ତି। ମଝିରେ ରହେ ଡିଭିଡେଣ୍ଟ, ଏଠି ରହିଲା ଡିଭାଇଜର, ତାପରେ କ୍ୱେସେଣ୍ଟ, ତାପରେ ରହିଲା ରିମାଇଣ୍ଡର। ଆକୁ ଆମେ ଲେଖୁ କେମିତି, ଆକୁ ଫ୍ରେମ୍ କେମିତି କରୁ, ଆକୁ ଦର୍ଶାଉ କେମିତି, ସମସ୍ତେ ଜାଣିଛେ ଯେ dividend is equal to divisor multiply quotient plus remainder.
ଠିକ୍ ଅଛି। ଆମକୁ ଯେହେତୁ କ୍ୱେଶ୍ଚିନ୍ରେ କହିଛି two digit number, two digit number ହିଁ ହେଇଥିବା ଦରକାର, ତ ସେଇ ହିସାବରେ ଆମେ ବର୍ତ୍ତମାନ କ'ଣ କରିବା, ଚେକ୍ କରିବା। ଯଦି କ୍ୱେଶ୍ଚନ୍ ଜାଗାରେ ମୁଁ 1 ପୁଟ୍ କରିବି, ଡିଭାଇଜର୍ ତ ଆମର ଫିକ୍ସ ଅଛି 7, ତ 7 ଇଣ୍ଟୁ 1 ପ୍ଲସ୍ 3 ଯଦି କଲି, ମୋତେ କ'ଣ ମିଳିଲା? 10 ମିଳିଲା ଗୋଟେ ନମ୍ବର, ଯେଉଁଟାକି ସାଟିସ୍ଫାଏ କରୁଛି। ଯଦି ମୁଁ 1 ଜାଗାରେ 0 ପୁଟ୍ କରିଥାନ୍ତି, ମୋତେ 3 ମିଳିଥାନ୍ତା, ଯେଉଁଟାକି କନସିଡରେବଲ୍ ନୁହଁ। ତାପରେ 1 ପରେ ମୁଁ 2 ପୁଟ୍ କରିବି, ତାହେଲେ କ'ଣ ହେବ? 7 ଇଣ୍ଟୁ 2 ପ୍ଲସ୍ 3 କେତେ ହେଇଯାଉଛି? 17। ଇଏ ବି 7 ଦ୍ୱାରା ଡିଭାଇଡ଼ କଲା ପରେ ମୋତେ ରିମାଇଣ୍ଡର 3 ମିଳୁଛି। ବୁଝି ହେଉଛି ନା ନାହିଁ? ତ ଏମିତି ଯଦି ଆପଣ ଷ୍ଟ୍ରେଟ୍ କରିକି ଯିବେ, ତାହେଲେ ଆମକୁ ଟୁ ଡିଜିଟ୍ ନମ୍ବର ଭିତରେ ସବୁଠୁ ହାଇଏଷ୍ଟ କେଉଁଟା ମିଳିବ, ଯେଉଁଟାକି 7 ଦ୍ୱାରା ଡିଭିଜିବୁଲ୍ ହେଇସାରିଲା ପରେ 3 ରିମାଇଣ୍ଡର ଦେଉଥିବ। ତ ଆପଣ କହିବେ, ମୁଁ ଜାଣିଛି 13 ଇଣ୍ଟୁ 7, ଯେଉଁଟାକି ହେଉଛି 91। 91ରେ ଯଦି ମୁଁ ଗୋଟେ 3 ଆଡ଼୍ କରିଦେବି, that will be 94, ଯେଉଁଟାକି 7 ଦ୍ୱାରା ଡିଭାଇଡ଼ କଲା ପରେ 3 ରିମାଇଣ୍ଡର ଦେବ। ତାପରେ ଆଗକୁ ଆଉ କିଛି ନାହିଁ। କ୍ଲିୟର? ତ 10ରୁ 94 ପର୍ଯ୍ୟନ୍ତ ବୁଝିହେଲା? ଠିକ୍ ଅଛି। ଏ ଜାଗାରେ ବର୍ତ୍ତମାନ ଆମକୁ ଆସିବାକୁ ପଡ଼ିବ କ'ଣ ନା ଆରିଥମେଟିକ୍ ପ୍ରୋଗ୍ରେସନ୍, ଏପି। କେମିତି ଏପି ଦେଖିବା ଏବେ। ଏପିକୁ କେମିତି ଆସିଲା, ଏଇଟା ତ ଆପଣ ଜାଣିପାରିଲେ ସିରିଜଟା କେମିତି କ୍ରିଏଟ୍ ହେଉଛି, 10ରୁ ଷ୍ଟାର୍ଟ କରିକି 94 ପର୍ଯ୍ୟନ୍ତ। ଠିକ୍ ଅଛି, ଲେଖିଦେଉଛି ଏଠି 10 plus 17 plus 24 up to 94। ଆପଣ ବର୍ତ୍ତମାନ ନିଜେ କୁହନ୍ତୁ, ଏ ଜାଗାରେ ଡିଫରେନ୍ସ କେତେ, ମାନେ ଡିଟା ଏ ଜାଗାରେ କେତେ? ଆପଣ କହିବେ 7। ଠିକ୍ ଅଛି। ଏଇଟା କେତେ ଷ୍ଟାର୍ଟିଂ ନମ୍ବର? ଆପଣ କହିବେ 10। ଠିକ୍ ଅଛି, କ୍ଲିୟର? ତ ବର୍ତ୍ତମାନ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଏନ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେମିତି ବାହାରେ? ଫର୍ମୁଲା କ'ଣ? 94 is equal to ଫାର୍ଷ୍ଟଟା କ'ଣ? 10 plus n minus 1 whole into କ'ଣ? ଡି। ଡିର ଭ୍ୟାଲ୍ୟୁ କେତେ? 7। ଆମେ ପୁଟ୍ କଲେ ତ ଏ ଜାଗାରେ 10ଟା ଏପଟ ସାଇଡ଼କୁ ପଳେଇ ଆସିଲେ 84 ହେଇଗଲା। 84 ଡିଭାଇଡେଡ଼ ବାଇ 7 ଯଦି କରିବା, 12 ଆସିଯିବ। N minus 1 is equal to 12, ତ n is equal to 13 ମୋତେ ମିଳିଗଲା। ଏ ଜାଗାରେ ମୋତେ ଏନ୍ର ଭ୍ୟାଲ୍ୟୁ ମିଳିଗଲା 13। ବର୍ତ୍ତମାନ କ'ଣ କରିବା? ଏନ୍ର ଭ୍ୟାଲ୍ୟୁ ମିଳିଗଲା 13, ତ ବର୍ତ୍ତମାନ ମୁଁ ଆରାମସେ ବାହାର କରିପାରିବି sum of all two digit number that leaves a remainder of 3 when divided by 7। ଠିକ୍ ଅଛି, ନମ୍ବର ତ ମିଳିଗଲା 13 ବୋଲି। ବର୍ତ୍ତମାନ କ'ଣ କରିବା? N divided by 2, ଯେଉଁଟାକି ହେଉଛି 13 ଡିଭାଇଡେଡ଼ ବାଇ 2। ତାପରେ 2a, ଏଇଟା କେତେ? 10, 2a ହେଇଗଲା 20, ପ୍ଲସ୍ ତାପରେ କ'ଣ ଲେଖା ହେବ? N minus 1, 13 minus 1 କେତେ? 12, ମଲ୍ଟିପ୍ଲାଏ ଡି, ଯେଉଁଟାକି ହେଉଛି 7। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଲା। ଏଇଟା ଟିକେ କ୍ୱେଶ୍ଚିନ୍ ଥିଲା ଯେଉଁଥିରେ ଆପଣଙ୍କୁ ଦେଖିବାର ଥିଲା। ଯେଉଁମାନେ ଏଇସବୁ ଷ୍ଟେପ୍ସ ଜାଣିଛନ୍ତି, ସେମାନେ ସ୍କିପ୍ ବି କରିକି ଡାଇରେକ୍ଟ ଆନ୍ସର୍ ଲେଖିପାରିବେ। ଠିକ୍ ଅଛି। ତାପରେ ଇଏ କେତେ ହେଉଛି? 12 ସତା 84, 84 ପ୍ଲସ୍ 20 କେତେ ହେଇଗଲା? 94। ଦୁଇରେ ଯଦି ଆକୁ ଆମେ କାଟିବା, କେତେ ହେଇଯାଉଛି? 47। କ୍ଲିୟର? ଏଠି କିଛି ପ୍ଲସ୍ ମାଇନସ୍ କିଛି ଭୁଲ କରିଦେଲି କି? ପ୍ଲସ୍ ମାଇନସ୍ କିଛି ଭୁଲ ହେଲା କି? 13 ଇଣ୍ଟୁ 47 ଆସିଲା। 12 ହେଲେ 12 ସତା, ସରି, 12 ସତା 84 ପ୍ଲସ୍ 20 ହେଉଛି 104, 104। ତ 104 ଆସିଗଲା। ଏଇ ଦୁଇଟା ଯଦି ଆମେ କାଟିଦେବା, ତାହେଲେ କେତେ ଆସିଯିବ? 52। 13 ଇଣ୍ଟୁ 52 କେତେ ହେବ? 13 ଦୁଗୁଣେ 26, 6 2 ପଳେଇଲା, 13 ପଞ୍ଚା 65, 65 2 67, 65, 13 ପଞ୍ଚା 65, 26। କ'ଣ ମୁଁ ଭୁଲ କରୁଛି ଏ ଜାଗାରେ? 67, ଠିକ୍ ଅଛି। ଆଚ୍ଛା, ମୁଁ ଏ ଜାଗାରେ ଯେଉଁ ଆନ୍ସର୍ ଦେଖାଗଲା ମୋତେ 689, ମୁଁ ଭାବିଲି ଏଇଟା ହିଁ ଆନ୍ସର୍ ହେବ। ମୋର କ'ଣ 676 ଆସୁଛି? ଆକ୍ଚୁଆଲି ଆନ୍ସର୍ ହେବ 676। ଠିକ୍ ଅଛି। 13 ଦୁଣେ 26, 6 2 ପଳେଇଲା, 13 ପଞ୍ଚା 65, 2 67। ଠିକ୍ ଅଛି। ନେକ୍ସଟ, ଭାଇଙ୍କର ଭୁଲ ଅଛି। P and Q are two fixed points with a 5 centimeter apart. R is a point on the line segment PQ such that the length of the segment PR is 3 centimeter. If the length of the segment PR is increased by 6 percentage, then the length of the segment RQ is decreased by. କିଛି ନାହିଁ, କହିଲା କ'ଣ? ପ୍ରଥମେ ପି ଆଣ୍ଡ କ୍ୟୁ ଦୁଇଟା ଫିକ୍ସ ପଏଣ୍ଟ। ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ଫିକ୍ସ ପଏଣ୍ଟ ଅଛି। ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେଟା ହେଲା ସମୁଦାୟ 5 ସେଣ୍ଟିମିଟର। ଠିକ୍ ଅଛି। ତାପରେ କହିଲା ଯେ ଆର୍ ଗୋଟେ ଏମିତିଆ ଜାଗାରେ ଅଛି, ଯେଉଁଦ୍ୱାରା କି ପି କ୍ୟୁକୁ ସେ ଏମିତି ବ୍ରେକ୍ କରୁଛି ଯେ ଏଇଠି ମନେକର ଆର୍କୁ ମୁଁ ରଖିଦେଲି ଆଉ ଏ ପି ଆର୍ର ଡିଷ୍ଟାନ୍ସ ହେଉଛି 3। ଏବଂ ତାପରେ କହିଛି ରିମେନିଂ ଯେଉଁଟାକି ରହିଲା, ରିମେନିଂ ସେ କହିନି, ବଟ୍ ଆମେ ଓଭିୟସଲି ଆଜୁମ୍ କରିବା, ଯେହେତୁ ଟୋଟାଲ୍ ଲାଇନ୍ଟା ହେଉଛି 5, ପି ଆର୍ ଯଦି 3 ହେବ, ଆର୍ କ୍ୟୁଟା ତ 2 ହିଁ ହେବ ଓଭିୟସଲି। ଏତିକି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଫିଗର କାଟିଲେ। ତାପରେ କହିଲା, if the length of the segment PR, A P ଆର୍ଟା 3 ଅଛି, ହେଲା, ଯଦି ଏ ସେଗମେଣ୍ଟଟା ବଢ଼ିଯାଏ କେତେ ପରସେଣ୍ଟ ନା 6% ବଢ଼ିଯାଏ, ତାହେଲେ 6% ଯଦି ପି ଆର୍ ବଢ଼ିଲା, ତାହେଲେ ଆର୍ କ୍ୟୁଟା କେତେ ପରସେଣ୍ଟେଜ କମିଲା? ଏଇଟା ସେ କ୍ୱେଶ୍ଚିନ୍ରେ ପଚାରିଛି। ବୁଝିହେଲା ଜିନିଷଟା କ'ଣ? ତ ଏ କ୍ୱେଶ୍ଚିନ୍କୁ ଆମେ ଟିକେ ଯଦି ଇଜି କରିବା, କ'ଣ କରିପାରିବା? ଏ 5ଟାକୁ 100 ନେଇଗଲେ ବି ହେବ, 500 ବି ନେଇଗଲେ ହେବ। 500 ଯଦି ନେବା, ଇଜି ହେବ ଆଉ ଟିକେ ବେଟର୍ ୱେରେ। 5ଟା ଯଦି ଆମେ 500 ସେଣ୍ଟିମିଟର ବୋଲି ଭାବି ନେବା କିମ୍ବା ୟୁନିଟ୍ ଭାବି ନେବା, ତାହେଲେ ଟିକେ ଇଜି ହେବ। ଠିକ୍ ଅଛି। ତ ମୋତେ କୁହନ୍ତୁ, ଏ 300ଟାକୁ ଏବଂ ଏଇଟା 200ଟାକୁ, ଏ 300ଟାରେ କେତେ ଆମେ ବଢ଼େଇଛେ? ମାନେ କେତେ କ୍ୱେଶ୍ଚିନ୍ରେ କହିଛି ବଢ଼ିଛି ବୋଲି ନା 6 ପରସେଣ୍ଟେଜ ବଢ଼ିଛି। 300ର 6% ହେଉଛି 18। 300ର 6% ହେଉଛି 18। ଯଦି ଏଇ ପି ଆର୍ ସେଗମେଣ୍ଟଟା 18 ସେଣ୍ଟିମିଟର ବଢ଼ୁଛି, ତାହେଲେ ଆର୍ କ୍ୟୁ ସେଗମେଣ୍ଟରେ 18 କମିବ। କେତେ କମିବ? 18 କମିବ। କେତେ ରୁ କମିବ? 200ରୁ କମିବ। ପରସେଣ୍ଟେଜ ମୋତେ ଦରକାର, ମଲ୍ଟିପ୍ଲାଏ 100 କରିବି, ଆନ୍ସର୍ ଆପଣଙ୍କର ବାହାରିଯିବ। ଏ ଜାଗାରେ 0000 କଟିଗଲା। ଏମିତି 00 କାଟିବାର ବି ନଥିଲା, 2ରେ ଯାଉଥିଲା। ତାପରେ ଇଏ 9 ଆସିଗଲା, 9 ପରସେଣ୍ଟେଜ ଡିକ୍ରିଜ୍ ହେଲା। ବୁଝିହେଲା? Next. What is the compound interest at the rate of 6 percentage per annum for 2 years on a certain sum of money which in 2 years at the rate of 2 percentage per annum with a simple interest gives 8000? Question ରେ ପ୍ରଥମେ କହିଲା କ'ଣ? What is the compound interest? ଆମକୁ ବାହାର କରିବାର ଅଛି compound interest at the rate of 6 percentage per annum. Rate of interest ଦେଲା 6% per annum for 2 years, time ଦେଇଦେଲା 2 years, on a certain sum. Sum କେତେ ଆମକୁ ଜଣା ନାହିଁ, କିନ୍ତୁ କୁହାଯାଇଛି ସେଇ ସମରେ 2 ବର୍ଷରେ 2% ପର୍ ଆନମ୍ ହିସାବରେ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମକୁ 8000 ଟଙ୍କା ମିଳୁଛି। କ'ଣ ମିଳୁଛି? ସିମ୍ପଲ୍ ଇଣ୍ଟରେଷ୍ଟ 8000 ଟଙ୍କା ମିଳୁଛି। ଆମେ ସମସ୍ତେ ଜାଣିଛେ କ'ଣ, ପ୍ରତ୍ୟେକ ବର୍ଷ ସେମ୍ ହିଁ ରହେ ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ଆମେ ଜାଣିଛେ, ପ୍ରତ୍ୟେକ ବର୍ଷ ସେମ୍ ରହେ। ଠିକ୍ ଅଛି। ତ ଦେଖନ୍ତୁ, ତାକୁ ଆମେ କ'ଣ କରିପାରିବା? ପ୍ରତ୍ୟେକ ବର୍ଷ ଯଦି ସେମ୍ ରହେ, ଏଇ 2%ଟା ହେଉଛି 4%। ସେକେଣ୍ଡ ଇୟର୍କୁ ଯାହା ବି ମିଳିଥିବ, ଆମେ କହିପାରିବା ଯେ 4% ବୋଲି, ସିମ୍ପଲ୍ ଇଣ୍ଟରେଷ୍ଟ ନା। ତ ଏ ଯେଉଁ 4%ଟା ହେଉଛି କେତେ? 8000, ହଁ ନା ନାହିଁ? 4%ଟା ହେଉଛି 8000। ଆମେ ଜାଣିବା ପ୍ରିନ୍ସିପାଲଟା କେତେ। ପ୍ରିନ୍ସିପାଲଟା ସବୁବେଳେ 100 ପରସେଣ୍ଟେଜ ଥାଏ। 4 ପରସେଣ୍ଟେଜ ଯଦି 8000 ହୁଏ, ତାହେଲେ 100 ପରସେଣ୍ଟେଜଟା କେତେ ହେବ? 4ର ଇଏ କେତେ ଗୁଣା ହେଉଛି? 25 ଗୁଣା ହେଉଛି। ଠିକ୍ ଅଛି। ସିମିଲାରଲି 8000 25 ଗୁଣା କେତେ ହେବ? 25 ଅଷ୍ଟା 200, ତିନିଟା ଶୂନ ପୁଣି ବସେଇଦେବା, ମାନେ 2 ଲକ୍ଷ ହେଇଗଲା ଆପଣଙ୍କର ପ୍ରିନ୍ସିପାଲ। ବୁଝି ହେଉଛି? ବର୍ତ୍ତମାନ ଆମକୁ ବାହାର କରିବାର ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ତ୍ତମାନ ବାହାର କରିବାର ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ଏଇ ଜାଗାରେ ହେଉଛି 6 ପରସେଣ୍ଟେଜ, ସେମ୍ ଟାଇମ୍ ପିରିୟଡ଼ ହେଉଛି 2 ଇୟର୍ସ। ସିମ୍ପଲି ଏଥିରେ ବେଶୀ କିଛି ନାଟକ କରିବାର ନାହିଁ। ଏଥିରେ ଆମେ କ'ଣ କରିପାରିବା? ଡାଇରେକ୍ଟ ଟ୍ରାଡିସନାଲି 2 ଲକ୍ଷ ମଲ୍ଟିପ୍ଲିକେସନ୍। ଏ ଜାଗାରେ ମୋତେ ଗୋଟେ କଥା କୁହନ୍ତୁ, 6% ଦୁଇଥର, ୟା ଅର୍ଥ ହେଉଛି 6 plus 6 plus 6 into 6 divided by 100 ସକ୍ସେସିଭ୍ରେ। ତାକୁ ମୁଁ କହିପାରିବି କି 12.36 ବୋଲି? ୟେସ୍, ମୁଁ କହିପାରିବି। ତ ଏ ଜାଗାରେ ମୁଁ ଲେଖିବି କି 12 ପଏଣ୍ଟଟାକୁ ନ ଲେଖିକି 1236 divided by 100 ଲେଖିଦେଲି, ମାନେ ପଏଣ୍ଟଟାକୁ ମୁଁ ବାହାର କରିଦେଲି। ତାପରେ ପରସେଣ୍ଟେଜ ନା ଓଭିୟସଲି 12.36 ପରସେଣ୍ଟେଜ ଏଇଟା ତ ପରସେଣ୍ଟେଜଟା ହଟେଇଛି, ମାନେ ତ ଆଉ ଦୁଇଟା ଶୂନ ତ ମୋତେ ଲେଖିବାକୁ ପଡ଼ିବ। ତ ଏ ଜାଗାରେ ଚାରିଟା ଶୂନ, ଏ ଜାଗାରେ ଚାରିଟା ଶୂନ କାଟିଦେଲି। ତ ରେଜଲ୍ଟ କ'ଣ ଆସିବ? ଏ ଜାଗାରେ ଗୋଟେ ଜିରୋ ତ ପଳେଇ ଆସିବ। 1236ର ଡବଲ କେତେ? 2472। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି।
1236ର double 2472। Clear? Next. On a certain sum of money, the simple interest for 2 years at the rate of 4 percentage per annum is 350. If the same sum of money is invested for compound interest with the same rate of interest for the same duration, then how much more interest will be earned? Question କ'ଣ କହିଲା ବୁଝିବା ପ୍ରଥମେ। ଗୋଟେ certain sum of money ଅଛି, ଜଣା ନାହିଁ, ସେଟା ହେଲା P, principal. Simple interest for 2 years at the rate of 4 percentage per annum. Time ଦେଲା 2 ବର୍ଷ, ରେଟ୍ ଦେଲା 4%। ଠିକ୍ ଅଛି। 2 ବର୍ଷରେ କେତେ ନା 350 ଟଙ୍କା ମିଳୁଛି। ବୁଝିହେଲା? କହିଲା ଗୋଟେ certain sum of money, ଯେଉଁଟାକି P, simple interest for 2 years at the rate of 4 percentage per annum is 350. ଏବେ ଟିକେ ସମୟ ପୂର୍ବରୁ ମୁଁ ଯେଉଁଟାକି କହିଲି, ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ତା ପାଇଁ ସମାନ। ତ 4% ତାର ଡବଲଟା କେତେ? ଯେହେତୁ 2 ବର୍ଷ କୁହାଯାଇଛି, ଆମେ କହିବା 8%। ଏଇ 8%ର ଭ୍ୟାଲ୍ୟୁ ହେଉଛି 350। 8%ର ଭ୍ୟାଲ୍ୟୁ ହେଉଛି 350, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝି ହେଉଛି? ମୋତେ ପ୍ରିନ୍ସିପାଲ୍ ବାହାର କରିବାର ଅଛି। ତ 100 ପରସେଣ୍ଟେଜଟା କେତେ ହେବ ନା 350 divided by 8 multiply 100। ଠିକ୍ ନା ନାହିଁ? ତ ବର୍ତ୍ତମାନ ଇଏ 4ରେ ଗଲେ 25, ଇଏ 4ରେ ଗଲେ 2, ଦୁଇଟା ୟା ସହିତ ଗଲେ 175। 175 ମଲ୍ଟିପ୍ଲାଏ 25 ହେଇଯାଉଛି। ତ 25 ପଞ୍ଚା ହେଇଯାଉଛି 125, 5 ପଳେଇଲା, 12 ରହିଲା। 25 ସତା 175, 12 187, 7 ରହିଲା, 18 ପଳେଇଲା। 25 କେ 25 ପ୍ଲସ୍ 18 ହେଇଯାଉଛି 43। ତ 4375 ହେଉଛି ପ୍ରିନ୍ସିପାଲ୍। ସେ ପ୍ରିନ୍ସିପାଲ୍ ବର୍ତ୍ତମାନ ମିଳିଗଲା। ବୁଝି ହେଉଛି ନା ନାହିଁ? ମୋତେ ବର୍ତ୍ତମାନ ପ୍ରିନ୍ସିପାଲ୍ ମିଳିଗଲା। ବର୍ତ୍ତମାନ ମୋତେ ବାହାର କରିବାର କ'ଣ ଅଛି? If the same sum of money, ମାନେ ସେଇ ପ୍ରିନ୍ସିପାଲଟା ଯଦି ଇନଭେଷ୍ଟ କରାଯାଉଛି for compound interest with the same rate of interest, ଏ ଜାଗାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? Same 4%, for the same duration, ମାନେ ସେମ୍ 2 ଇୟର୍ସ ପାଇଁ, then how much more interest will be earned? ମାନେ ମୋର୍ ଇଣ୍ଟରେଷ୍ଟ କହିବାର ଅର୍ଥ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ ଯେତିକି ମିଳିଛି, ସେଇ 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରୁ କେତେ ଅଧିକ ମିଳିଛି, ଏ ଜାଗାରେ କ୍ୱେଶ୍ଚିନ୍। ଠିକ୍ ଅଛି। ଦେଖନ୍ତୁ, ଆମେ ଜାଣିଛେ 4 ପରସେଣ୍ଟେଜ ପର୍ ଆନମ୍। ତାହେଲେ ଯଦି ସକ୍ସେସିଭ୍ ଦେଖିବା, 4 plus 4 plus 4 into 4 divided by 100, ଏ ଜାଗାରେ କେତେ ହେବ? 8.16 ହେବ ପରସେଣ୍ଟେଜ। ମୋତେ କୁହନ୍ତୁ, 8%ର ଭ୍ୟାଲ୍ୟୁ ତ ଆମେ ଜାଣିଥିଲେ, ହଁ ନା ନାହିଁ? 0.16 ଯେଉଁଟାକି ହେଉଛି ଅଧିକ, ତାର ଭ୍ୟାଲ୍ୟୁ ବାହାର କଲେ ଆନ୍ସର୍ ବାହାରିଯିବ। ଆମେ ଜାଣିଲେ ଏ ଜାଗାରେ 100%ଟା ହେଉଛି କେତେ, 8 ପରସେଣ୍ଟେଜଟା ହେଉଛି କେତେ, ତ 0.16 ପରସେଣ୍ଟେଜଟା କେତେ ହେବ ବାହାର କରିପାରିବା। କେମିତି ନା ଆମକୁ ଏ ପ୍ରିନ୍ସିପାଲ୍ ବାହାର କରିବାର କିଛି ଆବଶ୍ୟକତା ନଥିଲା। ଏବେ ବୁଝି ହେଉଛି କିଛି? ଟିକେ ସିନସିୟରଲି ଶୁଣନ୍ତୁ, ବହୁତ କିଛି ଜାଣିବାକୁ ମେ ବି ପାଇବେ। 100% ଯେଉଁ ମୁଁ ବାହାର କଲି ପ୍ରିନ୍ସିପାଲ୍ ଏତେ ଗୁଣନ କରିକି, ତାର କିଛି ଭ୍ୟାଲ୍ୟୁ ରହିଲା ନାହିଁ। ଏ ଜାଗାରେ କ୍ଲିଅରଲି ମୁଁ ଜାଣିଛି 8 percentage is equal to 350କୁ ଡେନୋଟ୍ କରୁଛି। ତାହେଲେ 0.16 ପରସେଣ୍ଟେଜଟା କେତେ ହେବ? ସିମ୍ପଲି ଆପଣ କହିବେ 350 divided by 8 multiply 16। ଯେହେତୁ ପଏଣ୍ଟ ଏଠି ଅଛି, ଡିଭାଇଡେଡ଼ ବାଇ ମୋତେ ଏଠି କେତେ ଲେଖିବାକୁ ପଡ଼ିବ? 00। ଯେହେତୁ ପରସେଣ୍ଟେଜ ଏ ଜାଗାରେ ମୁଁ ହଟେଇବି, ତାହେଲେ ମୋତେ ଏଠି ଆଉ ଦୁଇଟା ଜିରୋ ଲେଖିବାକୁ ପଡ଼ିବ। ସରି, ମୁଁ ଏଠି ଆଉ ଦୁଇଟା ଜିରୋ କ'ଣ ପାଇଁ କହିଲି? 8 ପରସେଣ୍ଟେଜଟା ଯଦି 350 ହେଉଛି, ତାହେଲେ 0.16 ପରସେଣ୍ଟେଜଟା କେତେ ହେବ? ଏଠି ଆଉ ଦୁଇଟା ଜିରୋ ଦରକାର ନାହିଁ। ବୁଝି ହେଉଛି ନା ନାହିଁ? ଯେମିତି କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଏ, 5 ପରସେଣ୍ଟେଜଟା ହେଉଛି 20, ତାହେଲେ 10 ପରସେଣ୍ଟେଜଟା କେତେ ହେବ? ଆପଣ କ'ଣ କରନ୍ତି? 20 divided by 5 multiply 10 କରିଦିଅନ୍ତି। କେତେ ହୁଏ? 40 ହୁଏ। ସିମିଲାରଲି ଏଇଠି 8 ପରସେଣ୍ଟେଜଟା ଦେଇଦେଇଛି କ୍ୱେଶ୍ଚିନ୍ରେ 350, ତାହେଲେ 16 ପରସେଣ୍ଟେଜଟା କେତେ ହେବ? 350 divided by 8 multiply 16, ଯେହେତୁ ଡେସିମାଲ୍ ଅଛି, ଡିଭାଇଡେଡ଼ ବାଇ 100। ତାକୁ ଆମେ ସିମ୍ପ୍ଲିଫାଏ କରିବା। 8ରେ ଗଲେ 2, ତାପରେ ଇଏ 0 0 କଟିଗଲା, ଇଏ 2 5 ପଳେଇ ଆସିଲା, 5 ଇଏ ପଳେଇ ଆସିଲେ, 7 ପଳେଇ ଆସିଲା। କରେକ୍ଟ ଆନ୍ସର୍ କ'ଣ ହେବ? 7 ଟଙ୍କା।
ଦେଖିଲେ, ଏଇସବୁ ଜିନିଷ କିଛି ବି ଆବଶ୍ୟକ ନଥିଲା, କେବଳ ଦୁଇଟା ଲାଇନ୍। ଗୋଟେ 8ର ଭ୍ୟାଲୁ ଆପଣ ଜାଣିଲେ 8 ପରସେଣ୍ଟେଜର, ଆଉ ଗୋଟେ ହେଲା 0.16। କ୍ଲିୟର? ନେକ୍ସଟ। ଭଲ ଲାଗୁଥିବ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଲାଇକ୍ କରିନଥିବେ, ଭିଡ଼ିଓକୁ ଲାଇକ୍ କରିବେ, କିମ୍ବା ଅପୋଜ କରିବା ପାଇଁ ଚାହୁଁଛନ୍ତି ଯଦି, ସେୟା ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ବାଇ ଦ we, ବହୁତ ଆରାମସେ ବୁଝାଯାଉଛି। ରିଜନ୍ ହେଉଛି ଏକ୍ଜାମ୍ ପରେ ଆପଣ ଏ ଭିଡ଼ିଓଟା ଦେଖିଲେ ଆପଣଙ୍କ ପାଇଁ ବେଟର୍ ରହିବ। ପ୍ରୋସେସ୍ ସ୍ମଲ୍ ପ୍ରୋସେସ୍, ମାନେ ଯେଉଁଟାକି ଆପ୍ରୋଚ୍ ଆପଣଙ୍କୁ କୁହାଯାଉଛି, ବଟ୍ ଏକ୍ଜାମ୍ ପରେ ଦେଖନ୍ତୁ। କ'ଣ ପାଇଁ ନା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ସେମାନେ ବି ବୁଝିପାରିବେ, ସେଇ ଟାଇପ୍ର ମୁଁ ଧୀରେ ଧୀରେ କହୁଛି। In how many years 150 rupees will produce the same amount of interest at the rate of 8% simple interest per annum as 800 will produce in 3 years at the rate of 4.5% simple interest per annum? କହିଲା କ'ଣ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହିଲା କ'ଣ? କହିଲା in how many years 150 ଟଙ୍କା ଯେଉଁଟାକି ପ୍ରଡ୍ୟୁସ୍ କରିବ ଯେତିକି ବି amount of interest, rate of interest କେତେ? 8। ବୁଝି ହେଉଛି? ଏ ଜାଗାରେ ଟାଇମ୍ ଆମକୁ ଜଣା ନାହିଁ, କେତେ ସମୟରେ, କେତେ ବର୍ଷରେ 150 ଟଙ୍କା ଯେଉଁଟାକି ହେଲା ପ୍ରିନ୍ସିପାଲ 8 ପରସେଣ୍ଟେଜ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ଦେବ, ସେଇଟା 800 ଟଙ୍କା 3 ବର୍ଷରେ 4.5 ପରସେଣ୍ଟେଜ ସିମ୍ପଲ୍ ଇଣ୍ଟରେଷ୍ଟରେ ରହିବ। ବୁଝିହେଲା? ମାନେ ଏ ଜାଗାରେ ଆମକୁ ଇକ୍ୱେଟ୍ କରିବାର ଅଛି। କ'ଣ ଇକ୍ୱେଟ୍ଟା କରିବାର ଅଛି ଏ ଜାଗାରେ ନା ସିମ୍ପଲ୍ ଇଣ୍ଟରେଷ୍ଟ। କହିଲା କ୍ୱେଶ୍ଚିନ୍ରେ ଯେ 150 ଟଙ୍କା ଜମା କରାଯାଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 8, ଆମକୁ ଜଣା ନାହିଁ ଟାଇମିଂ। ତ ଆମେ ଜାଣିଛେ ଫର୍ମୁଲା କ'ଣ? P into R into T divided by 100 is equal to simple interest, ହଁ ନା ନାହିଁ? ତ ୟା ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ ଦେବା କଥା 800 ଟଙ୍କାରେ 3 ବର୍ଷରେ 4.5 ପରସେଣ୍ଟେଜ ହିସାବରେ ସେତିକି ସିମ୍ପଲ୍ ଇଣ୍ଟରେଷ୍ଟ ହେବା ଦରକାର। ତ 150 ଟଙ୍କାଟା ଆମେ କେତେ ବର୍ଷ ଯାଏଁ ବ୍ୟାଙ୍କରେ ରଖିବା ଯେ 800 ଟଙ୍କାଟା 3 ବର୍ଷରେ 4.5 ପରସେଣ୍ଟେଜ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେତିକି ସୁଧ ଦେବ? 100 100 କଟିଗଲା। ଆପଣ ଏକ୍ଜାମ୍ରେ ଏଇସବୁ ଲେଖିବେନି ତଳେ 100। ଆପଣ ବୁଝିବା ଦରକାର ଯେ ଏପଟ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି 100, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି 100 ଅଛି, ତ ଲେଖିବା ଦରକାର ନାହିଁ। ଠିକ୍ ଅଛି? ସେ ଜାଗାରେ 8ଟା ୟା ସହିତ କଟିଗଲେ 100 ଆସିଯିବ, 50ରେ କଟିଲେ 3, 50ରେ କଟିଲେ 2। ତ ଏ ଜାଗାରେ କ୍ଲିନଲି ଟିକେ ଲେଖୁଛି ମୁଁ, 3T is equal to 2 multiply 3 into 45 divided by 10 ମୁଁ ଲେଖିପାରିବି ଏ ଜାଗାରେ। ଠିକ୍ ଅଛି? ତାପରେ ଏ ଜାଗାରେ 3 ଅଛି, 3 କଟିଗଲା, 5ରେ ଗଲେ 9, 5ରେ ଗଲେ 2, 2 2 କଟିଗଲା। ଟିର ଭ୍ୟାଲ୍ୟୁ ମୋତେ ମିଳିଗଲା 9, ଯେଉଁଟାକି ହେବ ଆପଣଙ୍କର answer option D. Clear? Next. At what rate of a simple interest per annum will the interest on a sum of money be 2 by 5 of the amount in 10 years? Try କରନ୍ତୁ, ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। କହିଲା rate of interest, at what rate of a simple interest per annum will the interest on sum of money be 2 by 5th of the amount in 10 years? Time ଆମକୁ ଜଣାଗଲା ଯେ 10 ବର୍ଷ। 5ଟାକୁ ଆମେ ଧରି ନେବା ପ୍ରିନ୍ସିପାଲ, 2ଟାକୁ ଆମେ ଧରି ନେବା ସିମ୍ପଲ୍ ଇଣ୍ଟରେଷ୍ଟ। ଏବେ ଆମକୁ ବାହାର କରିବାର ଅଛି କ'ଣ? Rate of interest. Simply formula ପକାଇବାର ଅଛି। 5, ଏ ଜାଗାରେ ୟୁନିଟ୍ ଏକ୍ସ ୱାଇ ଜେଡ଼୍ କିଛି ଲେଖିବା ଦରକାର ନାହିଁ, ଆପଣ ସେଇଟା ବୁଝିବା ଦରକାର। 5 into 10 R divided by 100 equal to କେତେ ଲେଖିବି? ଏ ଜାଗାରେ 2ଟା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ଠିକ୍ ଅଛି? ଆଉ 5ଟା ହେଉଛି ପ୍ରିନ୍ସିପାଲ। ଏବେ ଆମେ ଆକୁ ଇକ୍ୱେଟ୍ କରିବା। ତ ଦେଖିବା, 0 0 କଟିଗଲା। ଏ ଜାଗାରେ ଆର୍ is equal to କେତେ ଆସୁଛି? 2 divided by 5 multiply 10। ତ ମୁଁ କହିପାରିବି କି R is equal to 4 percentage ବୋଲି। ଠିକ୍ ଅଛି? Next. A certain sum of money at a simple interest doubles in 10 years. In how many years at the same simple interest will be tripled? କହିଲା ଗୋଟେ certain sum of money ଅଛି, ଧରିନିଅ ସେଟା ପ୍ରିନ୍ସିପାଲ ପି, 10 ବର୍ଷରେ କେତେ ହେଉଛି ଆମାଉଣ୍ଟଟା? 2P ହେଇଯାଉଛି। ସବୁବେଳେ ମନେ ରଖିଥିବେ, amount is equal to Principal plus simple interest. Simple interest କହିବାଟା ଭୁଲ ହେବ, ଇଣ୍ଟରେଷ୍ଟ। ତ 10 ବର୍ଷରେ ଯଦି 2P ହେଉଛି, କ୍ୱେଶ୍ଚିନ୍ରେ ପଚାରିଲା ଟ୍ରିପଲ୍ଡ କେବେ ହେବ ସେଟା। ଏ ଜାଗାରେ at the same simple interest will be triple. କେବେ ଟ୍ରିପଲ୍ ହେବ ତାହେଲେ? ମାନେ 3P ହେବ କଥା କୁହାଯାଇଛି ଏ ଜାଗାରେ। ଏ ଜାଗାରେ କୁହାଯାଇଛି 3P ହେବ। A certain sum of money at a simple interest doubles in 10 years. In how many years at the same simple interest will it be triple? ସବୁବେଳେ ମନେ ରଖିଥିବେ, ଏ ଜାଗାରେ ଯେତେବେଳେ ଏ ଜାଗାରେ କହିଲି ଯେ 10 ବର୍ଷରେ 2P amount ହେଉଛି, ୟା ଅର୍ଥ ଇଣ୍ଟରେଷ୍ଟ କେତେ ହେଉଛି? ଓନ୍ଲି ପି, ଓନ୍ଲି ପି ହେଉଛି। ଯେତେବେଳେ ଏମାଉଣ୍ଟ 3P ହେବ, ଟ୍ରିପଲ୍ ହେବ, ସେତେବେଳେ ଇଣ୍ଟରେଷ୍ଟ କେତେ ହେବ? 2P ହେବ। 10 ବର୍ଷରେ ଯଦି ମୋତେ ଗୋଟେ ପି ମିଳୁଛି, ଆଉ ଗୋଟେ ପି ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ହେବ? 20 ବର୍ଷ ଲାଗିବ ତାକୁ। ଏ ଜାଗାରେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ୱାର୍ଡ଼ଟା ୟୁଜ୍ କରିକି କ୍ୱେଶ୍ଚିନ୍କୁ ଟିକେ ଇଜି କଲା। ଠିକ୍ ଅଛି। Next, which one of the following is the HCF of the number 1.08, 0.36 and 0.9? HCF. ଏ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ କ'ଣ କରିବେ? ଡାଇରେକ୍ଟ ଦେଖୁଛନ୍ତି ଏ ଜାଗାରେ ଡେସିମାଲ୍ ସବୁ ମେନସନ୍ କରାଯାଇଛି, ମଲ୍ଟିପ୍ଲାଏ 100 କରିଦେବେ। ତ 108, 36, 90, ୟାର ବାହାର କରିଦେବେ HCF। କେତେ ଦେଖିଲେ ଜଣାପଡ଼ୁଛି 18। 18 ହେଲେ ଇଏ ଆସିଗଲା 6, ଇଏ ଆସିଗଲା 2, ଇଏ ଆସିଗଲା 5। HCF କେତେ ଆସିଲା? 18। ମଲ୍ଟିପ୍ଲାଏ କରିଥିଲେ 100, ତ ଡିଭାଇଡ଼ କରିଦେବା 100, ତ କେତେ ଆସିଯିବ? 0.18, 0.18। ABC enter into a business partnership by investing 50,000. If A subscribes 4,000 more than B and B subscribes 5,000 more than C, then what is the share of A out of the total profit of 35,000? 50 ଟଙ୍କା ଇନଭେଷ୍ଟ କରାଯାଇଛି, ଇଏ 4 ଟଙ୍କା, ଇଏ 5 ଟଙ୍କା। ଠିକ୍ ଅଛି। ତିନି ଜଣ ଅଛନ୍ତି ଏ ବି। କୁହାଗଲା ଯେ ବି 5 ଟଙ୍କା ଅଧିକ ଇନଭେଷ୍ଟ କରିଛି ସିଠୁ। ଧରିନିଅ ସି ଇନଭେଷ୍ଟ କରିଛି ସି, ବି 5 ଟଙ୍କା ଅଧିକ ଇନଭେଷ୍ଟ କରିଛି ସିଠୁ। ଅଛି। ଏ ଇନଭେଷ୍ଟ କରିଛି 4 ଟଙ୍କା ଅଧିକ ବିଠୁ, ୟା ମାନେ 9 ପ୍ଲସ୍ ସି। କ୍ଲିୟର ହେଇଗଲା ଏଇଟା। ବର୍ତ୍ତମାନ ଏଇ ତିନିଟା ଯାକ ମିଶାଇଲେ କେତେ ହେଉଛି? 9 5 14 plus 3 C is equal to କେତେ ନା 50। ତ ସି is equal to କେତେ ହେଉଛି? 14 ସେପଟକୁ ପଳେଇଲା 36, 3 ପଳେଇଲେ 12। ସିଟା ଆସିଗଲା କେତେ? 12। ସି ଯଦି 12 ହେଲା, ଆମର କାମ ହେଲା ଏ ପାଖକୁ ଯିବା। ତ 12 ପ୍ଲସ୍ 9 କେତେ ହେଲା? 21। 21 ଭାଗ ହେଉଛି କାହାର? ଏର। Out of 50 investment, sorry, profit କେତେ ଅଛି? 35,000। ମଲ୍ଟିପ୍ଲାଏ କରିଦେବା, ଆନ୍ସର୍ ଆସିଯିବ। 50 ଅଛି, ୟା ସହିତ ଯଦି ଯିବ କେତେ ଆସିଯାଉଛି? 70, 00, 21 ଇଣ୍ଟୁ ଏତିକି କରିଦେଲେ ଆନ୍ସର୍ ଆସିଯିବ। ସରି, 00 କ'ଣ ପାଇଁ ଆସିଲା? ଇଏ 0 0 କଟିଗଲା। ତାପରେ 35 5ରେ ଗଲେ 5 7 35, 00। ଠିକ୍ ଅଛି। ତ 700, 700 ମଲ୍ଟିପ୍ଲାଏ 21 କରିଦେବେ, ଆନ୍ସର୍ ବାହାରିଯିବ। ସରିଲା। କେତେ ହେଉଛି? 00, ତାପରେ 7 14, 14,700 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି। ସବୁବେଳେ ଏଇଟା ମନେ ରଖିଥିବେ, ଇନଭେଷ୍ଟମେଣ୍ଟର ଯେଉଁ ରେସିଓ ଥାଏ, that is equal to the profit ratio. ଠିକ୍ ଅଛି। Next, ratio of water and milk in a 30 liter of a mixture is 7:3. How many liters of water be added to the mixture so that the ratio of water and milk becomes 6 is to 1? 30 litre milk and water ଅଛି, ମାନେ 30 litre milk and water mixture ଅଛି। ସେମାନେ ମିଲ୍କ ଆଣ୍ଡ ୱାଟରକୁ ମୁଁ ଲେଖୁଛି ଏ ଜାଗାରେ ଓଲଟା ଲେଖିଦେଲି। କ୍ୱେଶ୍ଚିନ୍ରେ ଯେମିତି ଦେଇଛି ସେମିତି ଲେଖିବା, ନହେଲେ ବେଳେବେଳେ କ୍ୱେଶ୍ଚିନ୍ ବହୁତ ଟେଢ଼ାମେଢ଼ା ଦେଇଥାଏ। ତ ୱାଟର ମିଲ୍କ କହିଛି ମାନେ ଆମେ ୱାଟର ମିଲ୍କ ଲେଖିବା। ରେସିଓ ହେଉଛି 7:3। ତାପରେ କହିଛି ଯେ ଏଥିରେ ଆମେ କେତେ ଲିଟର ୱାଟର ଆଡ଼୍ କରିବା, କେତେ ଲିଟର ୱାଟର ଆଡ଼୍ କରିବା ଯେଉଁଟାକି 6:1 ହେଇଯିବ ୱାଟର ଆଣ୍ଡ ମିଲ୍କର ରେସିଓ। ତ ୟା ଅର୍ଥ ହେଉଛି ଯେ ମିଲ୍କଟା ତ କନଷ୍ଟାଣ୍ଟ ରହିଲା, ତ ମୁଁ ମିଲ୍କକୁ କନଷ୍ଟାଣ୍ଟ କରିବା ପାଇଁ ମଲ୍ଟିପ୍ଲାଏ ଏଠି 3 କରିଦେଉଛି। ତ ମୁଁ ଏଠି ଲେଖିପାରିବି 3, ଏଠି ଲେଖିପାରିବି କେତେ? 18। କ୍ଲିୟର? ବର୍ତ୍ତମାନ କୁହନ୍ତୁ, ମିଲ୍କଟା କନଷ୍ଟାଣ୍ଟ ହେଇଗଲା, 7ରୁ 18 ହେଲା, ମାନେ ଏଥିରେ କେତେ ୟୁନିଟ୍ ବଢ଼ିଲା? 7ରୁ 18, ମାନେ 11 ୟୁନିଟ୍ ବଢ଼ିଲା। ଆମେ ଜାଣିଛେ 7 ଆଉ 3 ଭାଗ, ଯେଉଁଟାକି 10 ଭାଗ, ଇକ୍ୱେଟ୍ କରୁଛେ ଆମେ 30 ଲିଟର ସହିତ। ତାହେଲେ 11 ୟୁନିଟ୍ଟା କେତେ ହେବ? 10 ୟୁନିଟ୍ଟା ଯଦି 30 ହେଉଛି, 11 ୟୁନିଟ୍ଟା କେତେ ହେବ? 33। କୁଆଡ଼େ ଗଲା ଅପସନ୍? 33 ହେବ ଏହାର correct answer. A shopkeeper marks his goods 30% above the cost price and allows a discount of a 10 percentage on a mark price. In order to earn 6.5 percentage more profit, what would be the discount on the mark price? କହିଲା କ୍ୱେଶ୍ଚିନ୍ରେ ଗୋଟେ ସପକିପର 30% ଅଧିକ କଷ୍ଟ ପ୍ରାଇସ୍ରୁ ମାର୍କ କରିଛି, ବୁଝିହେଲା? ତାପରେ ସେ ଡିସକାଉଣ୍ଟ ଦେଉଛି 10% ମାର୍କ ପ୍ରାଇସ୍ ଉପରେ। ତାପରେ in order to earn 6.5 percentage more profit, what would be the discount on the mark prices? ଏଇ ଯେଉଁ ଲାଇନଟା ରହିଲା, in order to earn 6.5 percentage more profit, ଏଇ ଜାଗାରେ ବହୁତ ଜଣ ଡାଉଟ୍ରେ ପଡ଼ନ୍ତି ଯେ 6.5 percentage more profit ମାନେ ପ୍ରଫିଟ୍ ଯେତିକି ହେଇଥିଲା ତା ଉପରେ ନା ଓଭରାଲ୍? ଦେଖନ୍ତୁ, ଯଦି ପ୍ରଫିଟ୍ ଉପରେ ସେ କହିଥାନ୍ତା ଯେ 6.5 percentage more, ଦେନ୍ ସେ କ୍ୱେଶ୍ଚିନ୍ରେ ଲେଖିଥାନ୍ତା, କ'ଣ ଲେଖିଥାନ୍ତା? 6.5 percentage more on profit ଲେଖିଥାନ୍ତା, ମୋର୍ ଅନ୍ ପ୍ରଫିଟ୍। ବୁଝି ହେଉଛି? କ୍ଲିୟର? ୟା ଅର୍ଥ ହେଉଛି ଓଭରାଲ୍ ପ୍ରଫିଟ୍, ମାନେ ଯେତେ ବି ପ୍ରଫିଟ୍ ସେ କରିବ ତାଠୁ ଆଉ ଅଧିକ 6.5 ପରସେଣ୍ଟେଜ। ବୁଝିହେଲା ଜିନିଷଟା କ'ଣ? ଏ ଜାଗାରେ ଡାଉଟ୍ ଆକ୍ଚୁଆଲି କ୍ରିଏଟ୍ ହୁଏ। ତ ଆମର ପ୍ରଥମ କାମ ହେଉଛି 30% କହିଛି ସେ କଷ୍ଟ ପ୍ରାଇସ୍ରୁ ବଢ଼େଇଛି, ମାନେ 30% ମାନେ 100ଟା ହେଉଛି କ'ଣ? ସିପି। 30% ବଢ଼େଇଛି ମାନେ 130ଟା ହେଉଛି ଏମ୍ପି, ମାର୍କ ପ୍ରାଇସ୍। ଠିକ୍ ଅଛି, ୟା ଉପରେ ବର୍ତ୍ତମାନ ଆମେ କାମ କରିବା। ତ 100 ଯଦି ସିପି, ମାର୍କ ପ୍ରାଇସ୍ ହେଉଛି 130, ଠିକ୍ ଅଛି। ତାପରେ କହିଲା 10% ଡିସକାଉଣ୍ଟ ଦେଲା। ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଉପରେ ଦିଆଯାଏ। 10% ଦେଲା ମାନେ 9 ବାଇ 10, 0 0 କଟିଗଲା, 13 ନୂଆ 117। ୟା ଅର୍ଥ ହେଉଛି 117 ହେଲା କ'ଣ? ସେଲିଂ ପ୍ରାଇସ୍। ଠିକ୍ ଅଛି, ଏ ଜାଗାରେ 117 ଯଦି ସେଲିଂ ପ୍ରାଇସ୍ ହେଲା, ଆମକୁ ସେ କିନ୍ତୁ କହିଛି ଯେ 6.5 percentage more profit ଦରକାର। 117 ସେଲିଂ ପ୍ରାଇସ୍, 100 ଟଙ୍କା ସିପି, ପ୍ରଫିଟ୍ ମୋତେ କେତେ ଦେଖାଗଲା? 17। କିନ୍ତୁ ମୋତେ ଆହୁରି ଦରକାର ଅଛି ପ୍ରଫିଟ୍ କେତେ ନା 6.5 percentage more। ତ ଏଥିରେ ମୁଁ ଆଡ଼୍ କରିବି 6.5 ପରସେଣ୍ଟେଜ, ତ କେତେ ହେଇଯିବ ଇଏ? 23.5 percentage profit ମୋତେ ଦରକାର। ତାହେଲେ ମୁଁ କେତେ ଡିସକାଉଣ୍ଟ ଦେଲେ 23.5 ପରସେଣ୍ଟେଜରେ ମୁଁ ସେଲ୍ କରିବି? ବୁଝି ହେଉଛି? କେତେ ଡିସକାଉଣ୍ଟ ଦେବି ଯେ 23.5 ପରସେଣ୍ଟେଜ ପ୍ରଫିଟ୍ରେ ମୁଁ ସେଲ୍ କରିପାରିବି? ନିଜେ କୁହନ୍ତୁ। ମୁଁ ତ ମାର୍କ ପ୍ରାଇସ୍ ରଖିଛି 130। 130 ଯଦି ମାର୍କ ପ୍ରାଇସ୍ ଅଛି, ସେଥିରୁ ମୁଁ ମାଇନସ୍ କରିବି। ତ ମୁଁ କ'ଣ କରିବି? 130, 130 ହେଉଛି ଏମ୍ପି, ସେଥିରୁ ମୋତେ କିନ୍ତୁ ଦରକାର ଅଛି, ପ୍ରଫିଟ୍ କମେଇବାର ଅଛି 23.5 ପରସେଣ୍ଟେଜ, ତ ମୁଁ ମାଇନସ୍ କରିଦେବି ସେଥିରୁ କେତେ? 123.5। ତ ମାଇନସ୍ କଲେ କେତେ ମିଳିବ ମୋତେ? 6.5 ମିଳିବ। ତ ଏଥିରୁ ଜଣାପଡ଼ିଲା କ'ଣ ଯେ 6.5 ମୋର ଲାଭ କରି ମାନେ ଡିସକାଉଣ୍ଟ ଦେବାର ଅଛି ଆଉଟ୍ ଅଫ୍ 130, ଯେଉଁଟାକି ହେଲା ମାର୍କ ପ୍ରାଇସ୍, ମଲ୍ଟିପ୍ଲାଏ 100। ଠିକ୍ ଅଛି, ଏଠି ପଏଣ୍ଟଟା ଅଛି, ତ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ ପଳେଇଲା। ଏ ପଏଣ୍ଟଟା ଯଦି ହଟେଇଥାନ୍ତି, ତଳେ ଗୋଟେ ଜିରୋ ପଳେଇ ଆସିଥାନ୍ତା। ଜିରୋ ଜିରୋ କଟିଗଲା, 65 ଅଛି, ତଳେ 13 ଅଛି, ତ ଏଇଟା 5 ପଳେଇ ଆସିଲା। ଆପଣଙ୍କ ଆନ୍ସର୍ ହେବ 5 ପରସେଣ୍ଟେଜ। କାଲକୁଲେସନ୍ ଖାଲି ଜଷ୍ଟ କରିବାର ଥିଲା, ବେଶୀ କିଛି ନାହିଁ। A shopkeeper sells two tape recorders at the same price. On one of these he gains 10 percentage and on other he loses 10 percentage. What was the total loss or gain in the transaction? ଏ ଜାଗାରେ ସେଲିଂ ପ୍ରାଇସ୍ଟା ତ ସମାନ ରହିଲା ନା? ସେଲିଂ ପ୍ରାଇସ୍ଟା ସମାନ ରହିଲା। ପ୍ରଥମ କେସ୍ରେ କ'ଣ ହେଇଛି ନା 10% ଗେନ୍ କରିଛି। 10% ଗେନ୍ କରିଛି ମାନେ 10 ଟଙ୍କିଆ ଜିନିଷକୁ ସେ 11 ଟଙ୍କାରେ ବିକ୍ରି କରିଛି। 10 ଟଙ୍କିଆ ଜିନିଷକୁ ସେ 11 ଟଙ୍କାରେ ବିକ୍ରି କରିଛି। ସେକେଣ୍ଡଟାରେ କ'ଣ କହିଛି ଯେ 10% ଲସ୍ ହେଲା, ମାନେ 10 ଟଙ୍କିଆ ଜିନିଷକୁ ସେ 9 ଟଙ୍କାରେ ବିକ୍ରି କରିଛି। ହେଉଛି ନା ନାହିଁ? ଏ ଜାଗାରେ କ'ଣ କରିପାରିବା? ଉପରେ 9 ମଲ୍ଟିପ୍ଲାଏ, ତଳେ 11 ମଲ୍ଟିପ୍ଲାଏ କରିକି ଏ ଦୁଇଟାକୁ ସେଲିଂ ପ୍ରାଇସ୍କୁ ସମାନ କରିପାରିବା ଆମେ। ଠିକ୍ ଅଛି, ଯେଉଁଟାକି ହେଉଛି 99। ଇଏ ହେଇଗଲା 99, ଇଏ ହେଇଯାଉଛି 90, ଇଏ ହେଇଯାଉଛି କେତେ? 110। କ୍ଲିୟର? ସେଲିଂ ପ୍ରାଇସ୍ଟାକୁ ଆମେ ସମାନ କରିଦେଲେ। ଏଇଟା ହେଲା ସିପି ପ୍ରଥମଟାର, ଯେଉଁଥିରେ କି ପ୍ରଫିଟ୍ ହେଇଥିଲା, ଆଉ ଏଇଟା ଯେଉଁଟାକି ଲସ୍ ହେଇଥିଲା। ଠିକ୍ ଅଛି। ତ ଓଭରଅଲ୍ ବର୍ତ୍ତମାନ କ'ଣ ପଚାରିଛି? ଲସ୍ କି ଗେନ୍ ହେଲା। ସବୁବେଳେ ମନେ ରଖିଥିବେ, ଯେତେବେଳେ ଗେନ୍ ପରସେଣ୍ଟେଜ୍ ଆଉ ଲସ୍ ପରସେଣ୍ଟେଜ୍ ସମାନ ଥାଏ, ଯେତେବେଳେ ସମାନ ଥାଏ, ତାହେଲେ ଓଭରଅଲ୍ ଲସ୍ ହିଁ ହୁଏ, ଓଭରଅଲ୍ ଲସ୍ ହିଁ ହୁଏ। ଭାଇ ଜଣକ no loss no gain click କରିଛନ୍ତି, which is ରଙ୍ଗ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ସିପି ସମୁଦାୟ କେତେ ଜାଣିଲେ ଏ ଜାଗାରେ? 200 ଜାଣିଲେ। ଆଉ ଏ ଜାଗାରେ ସେଲିଂ ପ୍ରାଇସ୍ ଦୁଇଟା ଜାଗାରେ କେତେ ଜାଣିଲେ? 198, ହଁ ନା ନାଇଁ? 198। ତ ଏ ଜାଗାରେ ନିଜେ କୁହନ୍ତୁ ଯେ ଲସ୍ ହେଲା ନା ନାହିଁ? କେତେ ଲସ୍ ହେଲା? 2 ଲସ୍ ହେଲା। ଆଉଟ୍ ଅଫ୍ 200 ମଲ୍ଟିପ୍ଲାଏ 100 କରିଦେବା, ତ ହେଇଯାଉଛି 1 ପରସେଣ୍ଟେଜ୍ ଲସ୍। କ୍ଲିୟର? ଏଟାକୁ ଏମିତି ବି କରିପାରିବେ କିମ୍ବା ଆଉ କେମିତି କରିପାରିବେ? ଏଇଟା ଏଥିରେ ତ ମାନେ ସେଲିଂ ପ୍ରାଇସ୍କୁ ଆମେ ଇକ୍ୱେଟ୍ କଲେ। ଏମିତି ନ କରିକି ବି ଆଉ କେମିତି କରିହେବ ଆକୁ? ଆଉ ଟିକେ ଫାଷ୍ଟର ୱେରେ ଆକୁ ଆମେ ସଲ୍ଭ କରିପାରିବା ବି। ଯେମିତିକି 10 ଗେନ୍ ହେଲା, 10 ଲସ୍ ହେଲା, ପ୍ଲସ୍ 10 into minus 10 divided by 100। ଏଇଥିରେ ବହୁତ ଜଣଙ୍କର ମାଇନସ୍ ପ୍ଲସ୍ ଲେଖିବାରେ ଭୁଲ ହେଇଯାଏ, ସେଥିପାଇଁ ରେକମେଣ୍ଡ କେହି କରନ୍ତିନି। ତ 10 10 10 10 ସବୁ କଟିଗଲା, ଇଏ ବି କଟିଗଲା, ଆସିଗଲା କ'ଣ? କେବଳ -1। -1 ମାଇନସ୍ ଆସିଲା ମାନେ ଲସ୍, ପଜିଟିଭ୍ ଆସିଥିଲେ ଗେନ୍। ବୁଝିହେଲା? କ୍ଲିୟର? 1% ଲସ୍। କେବଳ ଏତିକି କରିବାର ଥିଲା, ଆନ୍ସର୍ ବାହାରିଲା, ବେଶୀ କିଛି କରିବାର ନାହିଁ। By what fraction the selling price of the product be multiplied to get the cost price if the loss is 20 percentage? କହିଲା କ'ଣ question? 20 percentage loss. By what fraction selling price of a product be multiplied to get the cost price if the loss is 20%? 20 percentage ମାନେ ମୁଁ କ'ଣ ଜାଣିଛି? 1 by 5. 20 percentage ମାନେ 1 by 5. 5ରେ 1 ଲସ୍ ହେଉଛି, 5ରେ 1 ଲସ୍ ହେଉଛି ମାନେ ସିପି ହେଉଛି କ'ଣ? 5। ଲସ୍ ହେଉଛି 1। ତ ତାହେଲେ ଏସ୍ପିଟା କେତେ? ସେଲିଂ ପ୍ରାଇସ୍ଟା ଏ ଜାଗାରେ କେତେ? ଆପଣ କହିବେ 4ରେ ବିକ୍ରି କରିଛି, ସେଥିପାଇଁ 1 ଲସ୍ ହେଇଗଲା। 5ର ଜିନିଷକୁ 4ରେ ବିକ୍ରି କଲା ବୋଲି ଲସ୍ ହେଇଗଲା 1। ଆଚ୍ଛା, 4ଟା ଯଦି ସେଲିଂ ପ୍ରାଇସ୍, ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି କେତେ ଫ୍ରାକ୍ସନ୍ ଗୋଟେ ଆମେ ମଲ୍ଟିପ୍ଲାଏ କରିବା ସେଲିଂ ପ୍ରାଇସ୍ରେ, ଯେଉଁଦ୍ୱାରା କି କ'ଣ ହେବ, ଆମେ କଷ୍ଟ ପ୍ରାଇସ୍ଟାକୁ ପାଇବା। ବୁଝି ହେଉଛି? କଷ୍ଟ ପ୍ରାଇସ୍ କେତେ ନା 5। କେମିତି ପାଇବା? ଯଦି ଆମେ 5 ଡିଭାଇଡେଡ଼ ବାଇ 4 ମଲ୍ଟିପ୍ଲାଏ କରିଦେବା, ତାହେଲେ 4 4 କଟିଯିବ, ଆମେ 5 ପାଇଯିବା, ଯେଉଁଟାକି ହେଲା ସିପି। କରେକ୍ଟ ଆନ୍ସର୍ ହେବ 5 by 4। Next, A run twice as fast as B and B runs thrice as fast as C. Then the distance covered by C in 72 minutes will be covered by A in. Try କରନ୍ତୁ କିଏ କେତେ ପ୍ରକାର ୱେରେ ଆକୁ ଟ୍ରାଏ କରିପାରିବେ। କ୍ୱେଶ୍ଚିନ୍କୁ ଭଲସେ ଯଦି ବୁଝିବା, A runs twice as fast as B, B runs thrice as fast as C. Then the distance covered by C in 72 minutes will be covered by A. First କଥା, C ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସକୁ 72 ମିନିଟ୍ରେ କଭର କରୁଛି। କ୍ୱେଶ୍ଚିନ୍ରେ ଆମକୁ କହିଛି ଯେ B runs thrice as faster as C. C କୁ ଯଦି 72 ମିନିଟ୍ ଲାଗୁଛି, ତାହେଲେ ବି କୁ 3 ଭାଗ କମ୍ ସମୟ ଲାଗିବ। 72 ଡିଭାଇଡେଡ଼ ବାଇ 3 ଯଦି କରିଦେବା, 24 ମିନିଟ୍ରେ ସେ ବି କଭର କରିଦେବ ସେତିକି ଡିଷ୍ଟାନ୍ସକୁ। ତାପରେ କହିଛି A runs twice as faster as B. A B ଠୁ ଟ୍ୱାଇସ୍ ଫାଷ୍ଟର ଅଛି, ମାନେ 24 ମିନିଟ୍ ଯଦି ବି କୁ ଲାଗୁଛି, ଏ କୁ 12 ମିନିଟ୍ ଲାଗିବ। ଆନ୍ସର୍ ସରିଲା। ମୁଁ କେବଳ କହୁଥିଲି, ଆନ୍ସର୍ ବାହାରିଗଲା, କିଛି କରିବାର ନାହିଁ ଏଥିରେ। Working 7 hours a day, A can complete a work in 6 days and B can complete the same work in 8 days. ଆଉ ଗୋଟେ କଥା, ଏକ୍ଜାମ୍ ହଲ୍ରେ ବସିକି କ୍ୱେଶ୍ଚିନ୍ ସଲ୍ଭ କରିବା, ଘରେ ବସିକି କ୍ୱେଶ୍ଚିନ୍ ସଲ୍ଭ କରିବା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ବୁଝି ହେଉଛି? ମୁଁ ମୋ କଥା ବି କହୁଛି, ସମସ୍ତଙ୍କ କଥା ବି କହୁଛି। ଆଉ ଜଣେ ଜଣେ ଯେଉଁ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରିକି କହୁଛନ୍ତି, ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇକି ଥରେ ଦେଖ, ମୁଁ ବହୁତ ଏକ୍ଜାମ୍ ଦେଇଛି। ତ ଏଇ ଟାଇପ୍ର କମେଣ୍ଟ କରିବାଠୁ ବେଟର୍ ଆପଣ ମୋତେ ଫଲୋ ହିଁ ନ କରନ୍ତୁ। ବୁଝି ହେଉଛି? Clear? Working 7 hours a day, A can complete a work in 6 days. B can complete the same work in 8 days.
Working 8 hour a day, in what time would they complete the work together? ଭଲ କ୍ୱେଶ୍ଚିନ୍। କରିବାର କ'ଣ ଅଛି ଏଥିରେ ଆମକୁ? ଦେଖନ୍ତୁ, ଦିନକୁ 7 ଘଣ୍ଟା କାମ କରିବ ଯଦି ଏ, କାମଟିକୁ 6 ଦିନରେ କମ୍ପ୍ଲିଟ୍ କରୁଛି। ଏ ଏଠି ହେଲା ବି। ମୋତେ କୁହନ୍ତୁ ତାହେଲେ ଏ ସମୁଦାୟ କେତେ ଘଣ୍ଟା କାମ କଲା? ଆପଣ କହିବେ 7 ଘଣ୍ଟା ଯଦି ଦିନକୁ 6 ଘଣ୍ଟା କାମ କରୁଛି, ତାହେଲେ, ସରି, 7 ଘଣ୍ଟା ଦିନକୁ 6 ଦିନ କାମ କରୁଛି, ତାହେଲେ 42 ଦିନ, 42 ଘଣ୍ଟା କାମ କଲା। ତାପରେ ସିମିଲାରଲି ବିର ଯଦି କେସ୍ ଦେଖିବା ଆମେ, ଦିନକୁ 7 ଘଣ୍ଟା କାମ କରିବ ଯଦି, ତାକୁ 8 ଦିନ ଲାଗୁଛି, ତାହେଲେ ସମୁଦାୟ 56 ଘଣ୍ଟା ତାକୁ ସମୟ ଲାଗୁଛି ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ। ସମୟ ତ ଆମେ ଜାଣିଗଲେ, ଏ 42 ଘଣ୍ଟା, ବି 56 ଘଣ୍ଟା। ଏମାନଙ୍କର ଯଦି LCM ନେବା କେତେ ହେବ? 42 56 ଅଛି, 14ରେ ଯାଉଛି, 14 ତିରି 14 ଚଉ, ତ 14 ମଲ୍ଟିପ୍ଲାଏ 12 ମୁଁ କହିପାରିବି ଏମାନଙ୍କର LCM, ହଁ ନା ନାହିଁ? ତାହେଲେ ଏର ଏଫିସିଏନ୍ସି ଜାଗାରେ କେତେ ହେଇଗଲା? 14 ଇଣ୍ଟୁ 12 ଡିଭାଇଡେଡ଼ ବାଇ 42 ଯଦି ଆମେ କରିବା, ତାହେଲେ 14 3 ପଳେଇଲା 4। ବିର ଯଦି ଆମେ ଦେଖିବା ଏଫିସିଏନ୍ସି 3 ଆସିଯିବ। କ୍ଲିୟର? ଏତିକି ପର୍ଯ୍ୟନ୍ତ ତ କ୍ଲିୟର ହେଲା। ତାପରେ ସେ କହିଛି ଯେ ୱାର୍କିଂ 8 ଆୱାର୍ସ ଏ ଡେ, ଯଦି 8 ଘଣ୍ଟା ଦିନକୁ କାମ କରିବେ, ତାହେଲେ 2 ଜଣ ଯାକ ମିଶିକି କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରିବେ? ମୋତେ କୁହନ୍ତୁ, ଟୋଟାଲ୍ କାମଟା ହେଉଛି LCM, ଯେଉଁଟାକି ହେଲା ଆମର 14 ଇଣ୍ଟୁ 12। ଏ ଯଦି 4 ଏଫିସିଏନ୍ସିରେ 8 ଘଣ୍ଟା ଦିନକୁ କାମ କରେ, 4 ଏଫିସିଏନ୍ସିରେ ଦିନକୁ 8 ଘଣ୍ଟା କାମ କରେ, ଦେଖନ୍ତୁ ଏ ଜାଗାରେ ମୁଁ ଆୱାର ବାହାର କରିଛି, ଦିନ ନୁହଁ, ଏ ଜାଗାରେ ବି ଆୱାର ଆପଣମାନେ ଦେଖୁଛନ୍ତି। ତ ସିମିଲାରଲି ଏ ଜାଗାରେ ଯଦି 4 ଘଣ୍ଟା ଦିନକୁ କାମ କରେ, ସରି, 4 ଏଫିସିଏନ୍ସିରେ ଗୋଟେ ଦିନରେ 8 ଘଣ୍ଟା କାମ କରେ, ତାହେଲେ କେତେ କାମ କରିବ? 32 ଘଣ୍ଟା କାମ କରିବ। ହେଉଛି ନା ନାହିଁ? 4 ଏଫିସିଏନ୍ସିରେ କେତେ କାମ କରିବ? 8 ଘଣ୍ଟା ଦିନକୁ ହେଲେ 32 ପ୍ଲସ୍। ତାପରେ ବି ସିମିଲାରଲି ଦିନକୁ 8 ଘଣ୍ଟା ହିସାବରେ 3 ଏଫିସିଏନ୍ସିରେ କେତେ କାମ କରିବ, ମାନେ କାମର ଯେଉଁ ଏମାଉଣ୍ଟଟାକୁ ସେ କେତେ କରିବ? ଏ ଜାଗାରେ ଆପଣ କହିବେ 8 ଇଣ୍ଟୁ 3 କେତେ? 24। ବୁଝି ହେଉଛି ନା ନାହିଁ କିଛି? ଏ ଜାଗାରେ ପ୍ରଥମେ ଆୱାର ମୁଁ ବାହାର କରିଦେଲି ଯେ ଗୋଟେ ପର୍ଟିକୁଲାର କାମକୁ ଏ 42 ଘଣ୍ଟାରେ ସାରୁଛି, ବି 56 ଘଣ୍ଟାରେ ସାରୁଛି। ତାହେଲେ ଏର ଏଫିସିଏନ୍ସି କେତେ? 4। ବିର ଏଫିସିଏନ୍ସି କେତେ? 3। ତାପରେ 42 ଘଣ୍ଟା 56 ଘଣ୍ଟାର LCM ନେଲି, ଯେଉଁଟାକି ହେଲା ଟୋଟାଲ୍ ୱାର୍କକୁ ଡେନୋଟ୍ କଲା, ଯେଉଁଟାକି ହେଉଛି 14 ଇଣ୍ଟୁ 12। ବର୍ତ୍ତମାନ ଟୋଟାଲ୍ ୱାର୍କ ମୋତେ ଜଣା ଯେ 14 ଇଣ୍ଟୁ 12। ବର୍ତ୍ତମାନ ମୋତେ ବାହାର କରିବାର ଅଛି, ଦିନକୁ ଯଦି 8 ଘଣ୍ଟା କାମ କରାଯାଏ ଦୁଇ ଜଣଙ୍କ ଦ୍ୱାରା 4 ଏବଂ 3 ଏଫିସିଏନ୍ସିରେ, ତାହେଲେ କେତେ କାମ କମ୍ପ୍ଲିଟ୍ କରାଯିବ? ଆପଣ କହିବେ 32 କାମ ଏବଂ 24 କାମ କରାଯିବ, 32 ଏବଂ 24 କାମ କରାଯିବ ନା। ତ କେତେ ହେଇଯାଉଛି? 32 ପ୍ଲସ୍ 24, ଛାଡ଼, ଆକୁ ଏମିତି ନ କରିକି 4ରେ କାଟିଦେବା। 4ରେ କାଟିଲେ 8, 4ରେ କାଟିଲେ 6, ଆକୁ 4ରେ କାଟିଲେ 3। ତାପରେ 8 6 ହେଇଗଲା 14, 14 14 ପଳେଇଲା, 3 ରହିଲା। କେବଳ ଏତିକି ହିଁ କରିବାର ଥିଲା, କିଛି ନାହିଁ। 3 ଦିନ ହେବ ଏହାର କରେକ୍ଟ ଆନ୍ସର। ବୁଝି ହେଉଛି? Two trains running in opposite direction cross a man standing on the platform in 27 seconds and 17 seconds respectively. If the two trains cross each other in 23 seconds, then what is the ratio of their speed? Train problem ରେ ସବୁବେଳେ distance is equal to length of a train, କିମ୍ବା ପ୍ଲାଟଫର୍ମ ଯଦି ଆଡ଼୍ ହେଇଥିବ ସେଟା ବି କନସିଡରେବଲ୍ ଡିଷ୍ଟାନ୍ସରେ। ତ distance is equal to speed into time ବୋଲି ଆମେ ତ ଛୋଟବେଳୁ ଜାଣିଛେ। ଏ ଜାଗାରେ ଯେଉଁ କ୍ୱେଶ୍ଚିନ୍ରେ ଦେଲା, କ'ଣ ଦେଲା ଯେ ଦୁଇଟା ଯାକ ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନରେ ଆସୁଛନ୍ତି। ଅପୋଜିଟ୍ ଡାଇରେକ୍ସନରେ ଆସିଲେ ତାଙ୍କର ସ୍ପିଡ୍ କ'ଣ ହୁଏ? ଆଡ଼୍ ହେଇଯାଏ। S1 plus S2 ମୁଁ କହିବି। ଡିଷ୍ଟାନ୍ସଟା କ'ଣ ଏ ଜାଗାରେ? L1 plus L2। ଦୁଇଟା ଯାକ ଟ୍ରେନ୍ର distance divided by speed equal to time. Time କେତେ ଦେଇଛି? ଦୁଇଟା ଯାକ ଟ୍ରେନ୍ ପରସ୍ପରକୁ କ୍ରସ୍ କରୁଛନ୍ତି 23 ସେକେଣ୍ଡ, ଏଇଟା ହିଁ ତ ଦେଇଛି ନା। ତାପରେ ବର୍ତ୍ତମାନ କ'ଣ କରିବା? ଆକୁ ଓପେନ୍ କରିବା। ତ L1 L2ଟା କ'ଣ? ଆପଣ କହିବେ distance. L1 equal to ମୁଁ କ'ଣ ଲେଖିପାରିବି? ସ୍ପିଡ୍। ସ୍ପିଡ଼ଟା ମୁଁ କ'ଣ ନେଇଛି? S1। ଟାଇମ୍ଟା କେତେ ନା 27 ସେକେଣ୍ଡ ଲାଗୁଛି ଗୋଟେ ମଣିଷ, ଗୋଟେ ମ୍ୟାନ୍କୁ କ୍ରସ୍ କରିବା ଲାଗି। ମ୍ୟାନ୍ର ଏ ଜାଗାରେ କିଛି ବି ଲେନ୍ଥ ନଥାଏ, ନେଗ୍ଲିଜିବୁଲ୍ ଥାଏ, ସେଇଟା କନସିଡରେବୁଲ୍ ନୁହଁ।
ତ ଏଇ ଜାଗାରେ ଟ୍ରେନ୍ର ଲେନ୍ଥ ବି ଜଣା ପଡ଼ିଯାଏ। ବୁଝି ହେଉଛି ନା ନାହିଁ? ଟ୍ରେନ୍ ପ୍ରୋବ୍ଲେମ୍ର ଯେଉଁମାନେ ବେସିକ୍ ବୁଝିଛନ୍ତି, ସେମାନେ ବୁଝିପାରୁଥିବେ। ତ ଏଇ ଜାଗାରେ L1 is equal to S1 into ମୁଁ କ'ଣ ମେନସନ୍ କରିବି ନା 27। Similarly, L2 is equal to S2 into କେତେ ମେନସନ୍ କରିବି? 17। ତ ଏ ଜାଗାରେ ମୁଁ ଲେଖିପାରିବି କି L1 ଜାଗାରେ କେତେ ଲେଖିବି ବର୍ତ୍ତମାନ ନା 27 S1 plus L2 ଜାଗାରେ 17 S2 is equal to 23 S1 plus 23 S2 ଲେଖିପାରିବି। ୟେସ୍। ବର୍ତ୍ତମାନ S1 ଏପଟେ 27 ଅଛି, ଏଇ 23ଟା ସେପଟକୁ ପଳେଇଲେ କେତେ ଆସିଲା? 4 S1 is equal to 17ଟା ସେପଟ ସାଇଡ଼କୁ ପଳେଇଲେ 6 S2। ଇଏ ଆସିଗଲା 2, ଇଏ ଆସିଗଲା 3। ତ S1 divided by S2 is equal to 2 by, sorry, ଓଲଟା ଲେଖିଲି, 3 by 2। Option C ହେଇଯିବ କରେକ୍ଟ ଆନ୍ସର୍। ବହୁତ ଜଣ ଏଇ ଜାଗାରେ ଭୁଲ ବି କରିଦିଅନ୍ତି, 2:3 ବି କ୍ଲିକ୍ କରିଦିଅନ୍ତି, which is wrong. 3:2 ହେବ ୟାର କରେକ୍ଟ ଆନ୍ସର୍। ବୁଝିଗଲା? ଠିକ୍ ଅଛି, ନେକ୍ସଟ ଦେଖିବା। If the angle of depression of a point situated at a distance of 70 meters from the base of a tower is 60 degree, then the height of the tower. କହିଲା କ'ଣ କ୍ୱେଶ୍ଚିନ୍ରେ? ଇଏ ହେଲା ଟାୱାର, ଇଏ ହେଲା ଟାୱାର। କହିଲା a tower, if the angle of depression of a point situated at a distance of a 70 meter, ଏଇ ଯେଉଁ ଡିଷ୍ଟାନ୍ସଟା ଆପଣ ଦେଖୁଛନ୍ତି, ଏଇଟା ହେଲା 70 ମିଟର। ଠିକ୍ ଅଛି। କହିଲା ଯେ ଡିପ୍ରେସନର ଯେଉଁ ପଏଣ୍ଟ ଅଛି, ସେଇଟା ଯେଉଁ କନେକ୍ଟ କରୁଛି ବେସ୍ରେ, ସେଇଟା ହେଉଛି 60 ଡିଗ୍ରୀ। ଏଇଟା ହିଁ ସେ କହିଛି। ବୁଝିହେଲା? କହିଛି ନା, if the angle of depression of a point situated at a distance of 70 meters from the base of a tower is 60 degree. 60 degree in the sense କ'ଣ? ପଏଣ୍ଟ ଅଫ୍ ଡିପ୍ରେସନ୍ ଷ୍ଟାର୍ଟ ହୁଏ ଏଇ ଜାଗାରୁ। ଯେହେତୁ ଇଏ ପାରାଲେଲ୍ ଅଛି, ସେଇଥିପାଇଁ ଅପୋଜିଟ୍ ଆଙ୍ଗେଲ। କ୍ଲିୟର? ଇଏ ହେଲା 30, ଇଏ ହେଲା 90 ଡିଗ୍ରୀ। ବର୍ତ୍ତମାନ ନିଜେ କୁହନ୍ତୁ, then the height of the tower ମୋତେ ବାହାର କରିବାର ଅଛି। ହାଇଟ୍ଟା କେଉଁଟା? ଏଇଟା ତ ବାହାର କରିବାର ଅଛି। ତ କେମିତି ମୁଁ ବାହାର କରିବି? ମୋତେ ବେସ୍ ଜଣା ଅଛି, this is base P H. ଟିକେ ଟ୍ରିଗୋନୋମେଟ୍ରି ଆଡ଼କୁ ଆମେ ପଳେଇବା ଯଦି, ଏ ଜାଗାରେ ଆମେ କ'ଣ ବାହାର କରିବା? Tan 60। Tan 60ର ଭ୍ୟାଲ୍ୟୁ କ'ଣ ମନେ ଥିବ କିଛି? Root 3 divided by 1. Root 3 divided by 1 ମାନେ ଏ ଜାଗାରେ ହେବ ରୁଟ୍ 3, ଏ ଜାଗାରେ ହେବ 1। ତ ରୁଟ୍ 3 ଜାଗାରେ ମୁଁ କ'ଣ ଲେଖିବି? ଯଦି ଏଇ 1ଟା ଇଣ୍ଡିକେଟ୍ କରୁଛି 70 ମିଟରକୁ, 1ଟା ଯଦି ଇଣ୍ଡିକେଟ୍ କରୁଛି 70 ମିଟରକୁ, ତାହେଲେ ରୁଟ୍ 3ଟା ଇଣ୍ଡିକେଟ୍ କରିବ କେତେକୁ? କେତେକୁ? ରୁଟ୍ 3, 70 ରୁଟ୍ 3। ସିମ୍ପଲ୍। ଇଏ ଗୋଟେ ବେସିକ୍ କ୍ୱେଶ୍ଚିନ୍ ପଚାରିଥିଲା। ଠିକ୍ ଅଛି, clear? Next. What is the angle between the minute hand and the hour hand of a clock when the time is 4.20 pm? Simply ଏଥିରେ ଫର୍ମୁଲା ହିଁ କେବଳ ୟୁଜ୍ କରିବାର ଅଛି, ନଥିଙ୍ଗ ଏଲ୍ସ। ଏ ଜାଗାରେ ବହୁତ ଜଣ ଫର୍ମୁଲାରେ ବି କନଫ୍ୟୁଜ୍ ହୁଅନ୍ତି, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଥିଟା କିମ୍ବା କୋଣ ଯାହା ବି is equal to କ'ଣ ଲେଖାଯାଏ ନା 60 ମଲ୍ଟିପ୍ଲାଏ ଆୱାର, ଯେତିକି ବି ଆୱାର ଦିଆଯାଇଥିବ, minus 11 into minute whole divided by 2। ଏମିତି ବହୁତ ଜଣ ଲେଖନ୍ତି। ଆଉ ଜଣେ ଜଣେ କେମିତି ଲେଖନ୍ତି ନା 30 into hour minus 11 by 2, ଏମିତି ବି ଲେଖନ୍ତି। ଠିକ୍ ଅଛି, ତ ଆମେ ଏମିତି ଲେଖିବା। ତ 30 ଇଣ୍ଟୁ ଆୱାର କେତେ ଅଛି? 4। ତ 120 minus 11 by 2, 11 by 2 minute କେତେ ଅଛି ଏ ଜାଗାରେ? 20, ଯେଉଁଟାକି ହେଇଯିବ 10। ତ ଏ ଜାଗାରେ କେତେ ହେଇଗଲା? 120 minus 110, which is equal to 10 degree ହେବ ଆପଣଙ୍କର correct answer, option B. Next, a boat covers a certain distance downstream in a, ବହୁତ ସ୍ଲୋ ଆକ୍ଚୁଆଲି ହେଇଯାଉଛି ବୋଧେ ମୋତେ ଲାଗୁଛି। ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ ରେକର୍ଡ଼ କରୁଛି, ସେଥିପାଇଁ ଟିକେ ସ୍ଲୋ ଭଏସ୍ ସହିତ ସ୍ଲୋ ମୁଭ୍ ଲାଗୁଥିବ। A boat covers a certain distance downstream in 1 hour while it comes back in 1.5 ଘଣ୍ଟା। If the speed of the stream is 3 km per hour, then the speed of the boat in still water କେତେ? ଠିକ୍ ଅଛି, ପ୍ରୋବ୍ଲେମ୍। ଆମେ ୟାର ଜିନିଷ ବି ଜାଣିଛେ ଯେ distance is equal to speed into time, ଏଇଟା ତ ଆମେ ଜାଣିଛେ। ତ ସେଇ ହିସାବରେ ମୁଁ ଆକୁ ଫ୍ରେମ୍ କରିବି।
ତ ପ୍ରଥମେ କହିଲା ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସକୁ ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ ତାକୁ ଗୋଟେ ଘଣ୍ଟା ଲାଗୁଛି। ତ ବୋଟ୍ ପ୍ଲସ୍ କରେଣ୍ଟର ସ୍ପିଡ୍ is equal to ଆମେ କହିବା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ମଲ୍ଟିପ୍ଲାଏ ଯଦି କରିବି ମୁଁ ଟାଇମ୍, ଯେଉଁଟାକି 1 hour, that is equal to distance, and same ଡିଷ୍ଟାନ୍ସକୁ ସେ କଭର କରୁଛି ଅପଷ୍ଟ୍ରିମ୍ରେ କେତେରେ ନା 3/2 ହେଉଛି time multiply B minus C। Clear? ଏଇଟା ହିଁ ତ କହିଛି କ୍ୱେଶ୍ଚିନ୍ରେ ନା, ଆମକୁ ବାହାର କରିବାର ଅଛି ବୋଟ୍ର ଭ୍ୟାଲ୍ୟୁ। କରେଣ୍ଟର ଭ୍ୟାଲ୍ୟୁ ତ 3 ଦେଇଦେଇଛି ସେ। ତ ଏଇଟା କେତେ ହେଇଯାଉଛି? B plus 3 is equal to B plus 3। ମୁଁ କ'ଣ ପାଇଁ ଲେଖିବି? ଟୁଟାକୁ ଡାଇରେକ୍ଟ ସେପଟେ ମଲ୍ଟିପ୍ଲାଏ କରିଦେବି। ତ 2b plus 6 is equal to 3b minus, ଏ ଜାଗାରେ ବି କେତେ 3 ଅଛି ନା, ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ଅଛି 9। କ୍ଲିୟର? ତ ଟୁ ବିଟା ଏପଟ ସାଇଡ଼କୁ ପଳେଇ ଆସିଲେ ବି ଆସିଗଲା, ନଅଟା ସେପଟ ସାଇଡ଼କୁ ପଳେଇଲେ କେତେ ହେଲା? 9 6 15। ତ ବିର ଭ୍ୟାଲ୍ୟୁ ମୋତେ ଏ ଜାଗାରେ କେତେ ମିଳୁଛି? 15। ଆନ୍ସର୍ ହେଇଯିବ 15। An alloy contains copper and tin in the ratio 3:2. If 250 grams of copper is added to this alloy, then the quantity of the copper in the new alloy becomes double the quantity of a tin. Copper ଟା double ହଉଛି tin. ତାହେଲେ ପଚାରିଛି, what is the amount of a tin in a alloy? Copper double ହଉଛି, copper double tin, copper double tin, copper double tin. Alloy contains copper ଏବଂ tin 3:2 ଭାଗରେ ଅଛନ୍ତି। ତାପରେ 250 gram of copper is added to this alloy। ଠିକ୍ ଅଛି, ଆଲୟରେ ଆଡ଼୍ ହେଲା 250 ଗ୍ରାମର କପର, ଦେନ୍ କ୍ୱାଣ୍ଟିଟି କପରଟା ଡବଲ୍ ହେଇଯାଉଛି। ଏଇଟା ହିଁ ତ ସେ କହିଛି 2:1, 2:1 ହିଁ ହେବ ନା, ଡବଲ୍ ହେଇଯାଉଛି ମାନେ। ତ ମୁଁ ଏ ଜାଗାରେ କ'ଣ କରିବି? ଗୋଟେ ସେକେଣ୍ଡ ଦେବେ। କ୍ୱେଶ୍ଚିନ୍ରେ ଲାଷ୍ଟକୁ କ'ଣ କହିଥିଲା? ଏମାଉଣ୍ଟ ବାହାର କରିବାର ଅଛି ଯେ ଟିନ୍ର ଷ୍ଟାର୍ଟିଂରୁ କେତେ ଥିଲା। ତ ଏ ଜାଗାରେ 250 ଗ୍ରାମକୁ ଯଦି ମୁଁ ଡିଫାଇନ୍ କରିବି ଯେ ଆଲୟ ମିଶିଛି, କିନ୍ତୁ ଟିନ୍ ତ ସମାନ ଥିଲା ନା, ତ ମୁଁ କ'ଣ କରିବି? ଏଠି ମଲ୍ଟିପ୍ଲାଏ କରିଦେବି 2। ତ କେତେ ମିଳିଲା ମୋତେ? 2, ଇଏ ମିଳିଗଲା 4। ଏଥିରୁ ମୋତେ ଦେଖିବାକୁ ମିଳିଲା ଯେ 3ରୁ 4, 3ରୁ 4 କେତେ ୟୁନିଟ୍ ବଢ଼ିଛି ନା 1 ୟୁନିଟ୍ ବଢ଼ିଛି। ଏଇ 1 ୟୁନିଟ୍ଟା କେତେ ନା 250। ତାହେଲେ ମୋତେ ପଚାରିଛି ଟିନ୍ ଆଗରୁ କେତେ ଥିଲା? 250 ଯଦି 1 ୟୁନିଟ୍, 2 ୟୁନିଟ୍ଟା କେତେ? 500। ଆନ୍ସର୍ 500, ଅପସନ୍ ସି। ନେକ୍ସଟ ଦେଖିବା ଏବେ। If 144 divided by 0.144 equal to 14.4 divided by x, then what is the value of x? Again କହୁଛି, ଯଦି କ୍ଲିୟର ଦେଖାଯାଉନି, ଆପଣଙ୍କ ପାଖେ କ୍ୱେଶ୍ଚିନ୍ ଥିବ, କ୍ୱେଶ୍ଚିନ୍ ବି ଦେଖୁଥାନ୍ତୁ ଯଦି ଭିଡ଼ିଓରେ କ୍ଲିୟର ଦିଶୁନି। ବାଇ ଦ we, 240ରେ ଯଦି କ୍ଲିୟର ଦିଶୁନି, 360ରେ ଆପଣ ଦେଖି ବି ପାରନ୍ତି। ଠିକ୍ ଅଛି। ହଁ, ତ ଆକୁ ସଲ୍ଭ କରିବା। ଭ୍ୟାଲ୍ୟୁ ଅଫ୍ ଏକ୍ସ ବାହାର କରିବାର ଅଛି। ଏଥିରେ କ'ଣ, କେବଳ ଭ୍ୟାଲ୍ୟୁ ତ ବାହାର କରିବାର ଅଛି। ଦେଇଛି 144 divided by 0.144 is equal to 14.4 divided by x। ତାକୁ କ'ଣ କରାଯାଇପାରିବ? 144, ଏଇଟା ତ ଏଇଠୁ କାଟିଦେବା, ଡାଇରେକ୍ଟ ପଳେଇଲା। ରହିଲା ରିମେନିଂ ଉପରେ କେତେ? 1000 ରହିଲା। 1000 is equal to multiply x କରିକି ଏପଟ ସାଇଡ଼କୁ ପଳେଇ ନେଇ ଆସିବା। 10 ଇଏ ବି ଇଆଡ଼କୁ ପଳେଇ ଆସିବ। ଏ ଯଦି ପଳେଇ ଆସିଲା, ତାହେଲେ 0.0144। ଏଇ ଟାଇପ୍ର ସିମ୍ପ୍ଲିଫିକେସନ୍ I think କିଛି କରିବା ଦରକାର ନାହିଁ। ଏଇଟା ତ ଆପଣମାନେ ସବୁ ଡାଇରେକ୍ଟ କରିପାରିବେ। ଡାଇରେକ୍ଟ ଆନ୍ସର୍ କ'ଣ ହେଲା ୟାର? 0.0144। ଗୋଟେ ସେକେଣ୍ଡ, ବାର ବାର ମେସେଜ। ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା। X is equal to 3 plus 2 root 2 ଦିଆଯାଇଛି, then the value of root x minus 1 by x ର ରୁଟ୍ କ'ଣ ହେବ? କ୍ୱେଶ୍ଚିନ୍ରେ ଦେଇଛି 3 plus 2 root 2, ଆଉ ବାହାର କରିବାର ଅଛି root x minus 1 by root x। କ'ଣ କରାଯିବ? ତ ଦେଖନ୍ତୁ, ଏଇ ଜିନିଷଟାକୁ ଆମେ କ'ଣ କରିବା ନା ବ୍ରେକ୍ କରିବା। କେମିତି ବ୍ରେକ୍ କରିବା? ଦିଆଯାଇଛି 3 plus 2 root 2 ଦିଆଯାଇଛି। ଆକୁ ମୁଁ ସ୍କୋୟାର ଫର୍ମକୁ ଆଣିବା ପାଇଁ ଚାହୁଁଛି। ତ ମୁଁ କ'ଣ କରିବି ନା plus 1 plus 2 root ଆକୁ ମୁଁ ଲେଖିପାରିବି, ହଁ ନା ନାହିଁ? ଲେଖି ହେବ। ତ ତାପରେ ଆପଣ ନିଜେ କୁହନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେମିତି ଆକୁ କ୍ରିଏଟ୍ କରାଯିବ ନା 1 ପ୍ଲସ୍ ରୁଟ୍ 2ର square, that is equal to plus 1 plus 2 root। Yes, ଠିକ୍ ଅଛି, କ୍ଲିୟର।
ତ ଏଇ ଜାଗାରେ ମୋତେ ଏକ୍ସର ଭ୍ୟାଲ୍ୟୁ ମିଳିଲା କେତେ? କେତେ ମିଳିଲା ଏକ୍ସର ଭ୍ୟାଲ୍ୟୁ? 1 ପ୍ଲସ୍ ରୁଟ୍ ଟୁର ସ୍କୋୟାର। ତାହେଲେ ନିଜେ କୁହନ୍ତୁ, ରୁଟ୍ ଏକ୍ସର ଭ୍ୟାଲ୍ୟୁ ତାହେଲେ କ'ଣ ରହିବ? 1 ପ୍ଲସ୍ ରୁଟ୍ ଟୁ ରହିବ, ଠିକ୍ ଅଛି? କିମ୍ବା ଆମେ ଉଲ୍ଟା କହିଲି, ରୁଟ୍ ଟୁ ପ୍ଲସ୍ ୱାନ୍ ରହିବ। ତାହେଲେ ୱାନ୍ ବାଇ ରୁଟ୍ ଏକ୍ସଟା କେତେ ହେବ? ମାଇନସ୍ ହେଇଯିବ, ରୁଟ୍ ଟୁ ମାଇନସ୍ ୱାନ୍। ସବୁ ଆଲଜେବ୍ରା ମାନେ ବେସିକ୍ ଜିନିଷ ସବୁ ଏସବୁ ହେଉଛି ନା ନାହିଁ? SSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଇ ଜିନିଷ ବୁଝିପାରିବା ଦରକାର। ଏଇ ଜିନିଷରେ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ରହିବା ନିହାତି। SSC କଥା ମୁଁ କହୁଛି, ହେଉଛି। ଏସ୍ଏସ୍ସିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ରିପିଟେଡ଼ଲି ଦେଖିବାକୁ ମିଳେ, ସବୁ ସିଫ୍ଟସରେ ଦେଖିବାକୁ। ହଁ, ତ ଆମର କ'ଣ root x, 1 by root x ଥିଲା। ତ ଏଇ ଦୁଇଟା ଯାକୁ ଆମେ ଯଦି ଆଡ଼୍ କରିବା, ଆଡ଼୍ କହିଥିଲା ନା ମାଇନସ୍ କହିଥିଲା? ମାଇନସ୍ କରିବାକୁ କହିଥିଲା। ତ root two plus one minus root two, ଏଇଟା ମାଇନସ୍ ୱାନ୍ ଅଛି, ପ୍ଲସ୍ ୱାନ୍ ହେଇଯିବ। ରୁଟ୍ ଟୁ ରୁଟ୍ ଟୁ କଟିଗଲା, ଟୁ ହେଇଯିବ ଏହାର correct answer. X equal to 0.5 and y equal to 0.2, then the value of a 0.6 over dy ର x equal to। ଆଚ୍ଛା, ପାୱାର ଏଥିରେ କିଛି ଦେଇନି, ତାହେଲେ କ'ଣ କରାଯିବ? X ର ଭ୍ୟାଲ୍ୟୁଟା କିଛି ଦିଆଯାଏ ନାହିଁ, ଏଥିରେ 0.5 ଦିଆଯାଇଛି। କ'ଣ ପାଇଁ ନା ଦେଖନ୍ତୁ, ଏ ଜାଗାରେ ମଲ୍ଟିପ୍ଲାଏଟାକୁ ସେମାନେ ଲେଖିଛନ୍ତି ଯେମିତି, ଏକ୍ସଟାକୁ ବି ଲେଖିଛନ୍ତି ସେମିତି ହେଉଛି ନା ନାହିଁ? ଲେଖାଯାଇଛି 0.6 root multiply dy ର ପାୱାର ହେଲା କେତେ? ଏକ୍ସ, ଏମିତି ଲେଖାଯାଇଛି। ଏନିୱେ, ତ ଏଇ ଜାଗାରେ ଆମେ କ'ଣ କରିବା? ଏକ୍ସର ଭ୍ୟାଲ୍ୟୁ ମୁଁ ଜାଣିଛି କେତେ? 0.5। 0.5 is equal to 5 by 10, which is equal to 1 by 2, ଯେଉଁଟାକି ଡେନୋଟ୍ କରେ ରୁଟ୍ ଓଭରକୁ ହେଉଛି। ଓଭରକୁ ଡେନୋଟ୍ କଲେ ୱାଇର ଭ୍ୟାଲ୍ୟୁ ଦେଇଛି 0.2। 3 ଇଣ୍ଟୁ 0.2 କେତେ ହେଇଯିବ? 0.6। ରୁଟ୍ ଓଭର ଆସିଗଲା, 0.6 ରୁଟ୍ ଓଭର ଆସିଗଲା। ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ମଲ୍ଟିପ୍ଲାଏ କରିଦେଲେ କେତେ ହେବ ଏ ଜାଗାରେ? 0.66, ଅପସନ୍ ଏ। ଠିକ୍ ଅଛି, ନେକ୍ସଟ ଦେଖିବା। If A is to B is equal to 3 is to 4, then 7a plus 3b, 7a minus 3b। ଏ ଟାଇପ୍ର କ୍ୱେଶ୍ଚିନ୍ରେ କିଛି କରିବାର ନାହିଁ, ଯାହା ବି ଏ ବିର ମାନ ଦେଇଛି ତାକୁ ହିଁ ପୁଟ୍ କରିଦେବେ। 7 ଏ ଜାଗାରେ, ଏ ଜାଗାରେ 3, ବି ଜାଗାରେ 4। ତ ଇଏ କେତେ ହେଇଯିବ? 21 ପ୍ଲସ୍ 3b ହେଇଗଲା 12, ଇଏ ହେଇଗଲା 21 ମାଇନସ୍ 3b ହେଲା 12। କେତେ ହେଇଯାଉଛି? 21 ପ୍ଲସ୍ 12 33, ଡିଭାଇଡେଡ଼ ବାଇ 21 ମାଇନସ୍ 12 ହେଇଯାଉଛି 9। ତ 33 ହେଲେ 11 by 3 correct answer. If 50% of x minus y is same as the 30% of x plus y, then x and y ର ratio କେତେ? କିଛି ନାହିଁ, 1 by 2 of x minus y is equal to ସେ କହିଛି 3 by 10 x plus y। Simplify କରିବାର ଅଛି, ଦୁଇଟା ୟା ସହିତ ପଳେଇଲେ 5 ପଳେଇଲେ, ଇଏ ହେଲା 5x minus 5y is equal to 3x plus 3y। Simple, ମାନେ ସିମ୍ପ୍ଲିଫାଏ ହିଁ କେବଳ କରିବାର ଅଛି। ତ 3xଟା ଏପଟ ସାଇଡ଼କୁ ପଳେଇ ଆସିଗଲେ 2x ହେଇଯିବ, 5yଟା ସେପଟ ସାଇଡ଼କୁ ପଳେଇଲେ 8y ହେଇଯିବ, 4 ହେଇଗଲା, x by y is equal to 4 by 1। ଠିକ୍ ଅଛି, next. On simplification, what is the value of the following expression? A minus b whole square divided by b minus c into c minus a, b minus c, ତାପରେ a minus b, c minus c minus a, a minus b, b minus alternate କରିକି ରଖାଯାଇଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ SSC ପାଇଁ, ସେମାନେ କ୍ୱେଶ୍ଚିନ୍ ଦେଖିକି ଆନ୍ସର୍ ଡାଇରେକ୍ଟ କରିବେ। SSC ଆପଣଙ୍କୁ ଘଣ୍ଟାଟେ ଟାଇମ୍ ଦିଏ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସେ, ଜଣେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କ୍ଲିକ୍ କରିକି ପଳେଇ ଆସେ। ହେଉଛି ଏହାର କନସେପ୍ଟ ଜାଣିଥିବା ନିହାତି ଦରକାର। ଡାଇରେକ୍ଟ ଯଦି ଜଣେ କ୍ୱେଶ୍ଚିନ୍ ଦେଖିବ, 3 କ୍ଲିକ୍ କରିକି ପଳେଇ ଆସିବ ସେ। SSC କଥା ମୁଁ କହୁଛି। ସଲ୍ଭ କରିବା ଯଦି ବହୁତ ଲମ୍ବା ଲମ୍ବିବ ଇଏ। ଫର୍ମୁଲା ମନେ ତ ଥିବ ନିଶ୍ଚିତ, a cube plus b cube plus c କ୍ୟୁବ୍ର formula. ସେମିତି ବି ଆପଣ ଚାହିଁବେ ଯଦି ସଲ୍ଭ କରିପାରିବେ। ମାନେ LCM ନେଇଯିବେ ତ LCM ନେଲା ମାନେ ସବୁ ଗୋଟେ ହିଁ ଆସିବ, ଏ ମାଇନସ୍ ବି ଆସିବ, ବି ମାଇନସ୍ ସି ଗୋଟେ ଆସିବ, ଆଉ ଗୋଟେ ସି ମାଇନସ୍ ଏ ଆସିଯିବ। ଉପରେ କେତେ ଆସିଯିବ? 3ab। ଏ ଜାଗାରେ ଏ ବି ସି କଥାଟା କୁଆଡ଼ୁ ଆସୁଛି? ତ 3abc ଆସିବ ଉପରେ, ସେଟା କୁଆଡ଼ୁ ଆସୁଛି? ମାନେ ଏ ମାଇନସ୍ ବିଟାକୁ ଏ ଡେନୋଟ୍ କରାଯାଉଛି, ବି ମାଇନସ୍ ସି କୁ ବି ଆଣ୍ଡ ସି ମାଇନସ୍ ଏ କୁ ସି।
ଯଦି ଦେଖିବା ତାହେଲେ a square, b square, c square formula ଆସୁଛି। କିନ୍ତୁ ଯେତେବେଳେ ଆପଣ LCM ନେଇଯିବେ ଆଉ ଆକୁ ଡିଭାଇଡ଼ କରିବେ LCMରୁ, ତାହେଲେ ଅଲ୍ଟିମେଟଲି ଆପଣଙ୍କୁ ମିଳିବ ଏ ମାଇନସ୍ ବି ହିଁ ମିଳିବ। ତ ସେଇଟା କ'ଣ ହେଇଯାଉଛି? A cube, b cube, c cube. ଏଇଟା ଉପରେ କ'ଣ ହେଇଯିବ? 3 into a minus b, b minus c, c minus a। କଟିଗଲା ସବୁ, 3 ହେଇଯିବ ଆପଣଙ୍କର ଆନ୍ସର୍। ଠିକ୍ ଅଛି, ନେକ୍ସଟ କହିପାରିବା ଆକୁ ଆମେ ଆଲଜେବ୍ରା କହିପାରିବା। X plus 1 by x equal to root 3। ପୁରା SSC question. ଯେଉଁମାନେ SSC exam ଦେଉଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେ ଆପଣ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମ୍ ଦେଇଛନ୍ତି କିମ୍ବା ଦେଉଛନ୍ତି ବା ଦେବାକୁ ଯାଉଛନ୍ତି କିମ୍ବା ପ୍ରାକ୍ଟିସ୍ କରିଛନ୍ତି, ଏ କ୍ୱେଶ୍ଚିନ୍ ଗୁଡ଼ା ଦେଖିକି ଆପଣଙ୍କୁ SSCର କିଛି କ୍ୱେଶ୍ଚିନ୍ ମନେ ପଡ଼ୁଛି ନା ନାହିଁ। X plus 1 by x equal to root 3, then the value of 1 plus x6 plus x12 plus x18 is equal to କ'ଣ ହେବ? ଇଏ ବି SSC ର ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍ ଆମେ କହିପାରିବା। ଆମେ କ'ଣ ଜାଣିଛେ? X to the power 3 plus 1 by x to the power 3 equal to 0। ତାହେଲେ x6ଟା କ'ଣ? X6 plus 1 equal to 0, ଯେଉଁଟାକି x to the power 6 is equal to minus 1 ଆମେ ତାକୁ କହିବା। ଠିକ୍ ଅଛି, ତ 1 as it is 1 ରହିବ, x6 ହେଇଯିବ ମାଇନସ୍ 1। ଏଇଟା କ'ଣ ହେବ ତାହେଲେ? ପ୍ଲସ୍ 1 ହେବ। ଇଏ କ'ଣ ହେବ? ଇଏ ମାଇନସ୍ 1 ହେବ। ସବୁ ମିଶାଇ ଦେଲେ 0 ହିଁ ହେବ ଆନ୍ସର୍, ଅପସନ୍। ଏସବୁ ଜିନିଷ ପାଇଁ ପୁରା ରୁଟ୍ ଲେଭେଲରୁ ଫଣ୍ଡାମେଣ୍ଟାଲ କ୍ଲିୟର ଦରକାର ହେଉଛି। ଆଉ ଇଏ ପୁରା ଫେଭରାଇଟ୍ କ୍ୱେଶ୍ଚିନ୍ SSC ର। At a theme park, the Jones family purchased two adult tickets and three child tickets for 48. The Evans family purchased three adult tickets and one child ticket for 44. What is the cost of a one child ticket? ଏଇଟା ଚାଇଲ୍ଡ କଥା ପଚାରିଲା, ଠିକ୍ ଅଛି, ଜୋନ୍ ଫ୍ୟାମିଲି କଥା। ଏଇଟା ହେଲା ଜୋନ୍ର ଫ୍ୟାମିଲି। କ'ଣ କରିଛନ୍ତି? ଦୁଇଟା ଆଡଲ୍ଟ ଏବଂ ତିନିଟା ଚାଇଲ୍ଡ ଟିକେଟ୍ କିଣିଛନ୍ତି। କେତେ ଟଙ୍କାରେ ନା 48 ରୁପିଜ୍। ତାପରେ କୁହାଯାଇଛି ଇଭାନ ତାଙ୍କ ଫ୍ୟାମିଲି କିଣିଛନ୍ତି ତିନିଟା ଆଡଲ୍ଟ ଏବଂ ଗୋଟେ ଚାଇଲ୍ଡ। କେତେ ଟଙ୍କାରେ? 44। ଚାଇଲ୍ଡ ମାନେ ଗୋଟେ ଚାଇଲ୍ଡ କିଣିନାହାନ୍ତି, ଚାଇଲ୍ଡ ଟିକେଟ୍ କିଣିଛନ୍ତି। ସେ ଜାଗାରେ ମୋତେ ବାହାର କରିବାର ଅଛି ଆଟ୍ the end ଚାଇଲ୍ଡର ଟିକେଟ୍ କେତେ କ'ଣ ପଡ଼ୁଛି, ସେଇଟା ବାହାର କରିବାର ଅଛି। ତ ମୁଁ କ'ଣ କରିବି ନା ଚେଷ୍ଟା କରିବି ଓମିଟ୍ କରିବା ପାଇଁ କାହାକୁ ନା ଆଡଲ୍ଟ ଟିକେଟ୍କୁ। ଓମିଟ୍ କରିବା ପାଇଁ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିବି ଏ ଉପରେ 3, ଏ ଜାଗାରେ 2। ମୋତେ ଯେଉଁ ନୂଆ ସମୀକରଣଟା ମିଳିବ, that is କେତେ ନା 6a plus 9c, 48 into 3, 144। Similarly, ଏ ଜାଗାରେ ମଲ୍ଟିପ୍ଲାଏ କରାଯିବ 2, ତ 6a plus 2c 88। ତ ମୁଁ କ'ଣ କରିବି? ମାଇନସ୍ କରିଦେବି। ସେ ଜାଗାରେ 6a 6a କଟିଗଲା, 9 ସିରୁ 2c ଗଲେ 7c। 7c is equal to 144 minus 80 is equal to 64। 64, 48 into 3, 144 ନା? ୟେସ୍। ତ ଏଇଟା ମୁଁ ନିଜେ ଲେଖିକି ନିଜେ ଜାଣିପାରୁନି। ଏଇଟା 88 ନା? ତ 144ରୁ 88 ଗଲେ କେତେ ହେଉଛି? 6 ହେଲେ 14ରୁ 8 ଗଲା 6, ଆସିଗଲା। 13ରୁ 8 ଗଲେ 5, 56, 7 ହେଲେ 8। ତ ସିର ଭ୍ୟାଲ୍ୟୁ ଆସିଯିବ 8। ଏଇଟା ସେ ଯେଉଁ ହେଡ଼୍ କାଉଣ୍ଟ ନଥାଏ, ହେନ୍ ଆଣ୍ଡ ଗୋଟ୍, ସେ ଟାଇପ୍ର କ୍ୱେଶ୍ଚିନ୍ ବି କହିପାରିବେ। ତାପରେ କ୍ୱେଶ୍ଚିନ୍ ଦେଲା 2 root 14 divided by root 5 minus root 7 divided by root 10 is equal to a root b divided by 10। ବାହାର କରିବାର ଅଛି କ'ଣ? Then which one of the following option is true? ମାନେ ଏ ଜାଗାରେ ଏ ଏବଂ ବି ର ଭ୍ୟାଲ୍ୟୁ ଆମକୁ ଜାଣିବାର ଅଛି। ତ ଜାଣିବା କେମିତି? ଏଗେନ୍ SSC ଆଡ଼କୁ ଆମେ ଟିକେ ପଳେଇବା। ମାନେ ଆଲଜେବ୍ରାରେ ଯେମିତି ଟିକେ ଟ୍ରିକ୍ସ ଲାଗେ, ୟୁଜ୍ କରାଯାଏ ମାଇଣ୍ଡ, ସେଇ ଟାଇପ୍ର ଆମେ ଆକୁ ସଲ୍ଭ କରିବା। କରିବାକୁ ଗଲେ ତ ବିଭିନ୍ନ ପ୍ରକାର ୱେରେ ଆକୁ ଲୋକ ସଲ୍ଭ କରିବେ, ଠିକ୍ ଅଛି, ବଟ୍ ଆମେ ଆକୁ କେମିତି କରିବା? ଦେଖନ୍ତୁ, 2 14 ରୁଟ୍ ଲେଖାଯାଇଛି, ଏଠି ରୁଟ୍ 5 ଅଛି, ଏଠି ରୁଟ୍ 10 ଅଛି। ମୁଁ କ'ଣ ଚାହୁଁଛି ନା ରୁଟ୍ 10 ବେସ୍କୁ ଆଣିବା ପାଇଁ ଚାହୁଁଛି ବୋଥ୍ କେସେସ୍ରେ। ଦେଖନ୍ତୁ, 2 ରୁଟ୍ 14କୁ ମୁଁ କ'ଣ ଲେଖିପାରିବି ନା 2 √7 √2 ଲେଖିପାରିବି ନା ନାହିଁ? ୟେସ୍, ଲେଖିପାରିବି। ଡିଭାଇଡେଡ଼ ବାଇ ମୁଁ ଏଇ ଜାଗାରେ ଲେଖିପାରିବି କି √10 divided by 2 ଲେଖିପାରିବି, which is equal to √5। ଏଇଟା ଟିକେ ବଡ଼ ରୁଟ୍ ହେବ। ୟେସ୍, ଲେଖି ହେବ। ତାପରେ ମାଇନସ୍ ଇଏ ଆଜ୍ it is √7 ଅଛି, divided by √10। Clear? ଏଇ ଯେଉଁ ତଳେ ଯେଉଁ ରୁଟ୍ ଟୁଟା ରହିଲା, ସେଟାକୁ ମୁଁ ଉପରକୁ ନେଇପାରିବି? ୟେସ୍। ତ √2 into √2 multiply ହେଇଯିବ, ତ କ'ଣ ଆସିବ? ଦୁଇ ଆସିବ। ତ ଦୁଇ ଇଣ୍ଟୁ ଦୁଇ କେତେ ଆସିବ? ଚାରି ଆସିବ। ତ ବର୍ତ୍ତମାନ ମୁଁ ଲେଖିପାରିବି 4 √7 divided by √10 minus √7 divided by √10। ଏମିତି ଲେଖି ହେବ ନା ନାହିଁ? ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ଏ ଜାଗାରେ? ଆଚ୍ଛା, ଗୋଟେ ସେକେଣ୍ଡ। ତ ମୁଁ ବାହାର କରିଦେଲି 14 କରିକି, ଏଇଟା ରୁଟ୍ କରିଦେଲି। ମୁଁ ଏଇଟା ଗୋଟେ ଡିଫରେଣ୍ଟ ୱେରେ କରୁଛି। ବି ହବ। 7 2, ରୁଟ୍ ଟୁଟା ଉପରକୁ 4। ଠିକ୍ ଅଛି, କରିବା। କୁଆଡ଼େ ଯାଉଛି ଦେଖିବା। ତ ଏଇ ଜାଗାରେ ଦେଖନ୍ତୁ, LCM କେତେ ଆସିଯିବ ନା √10 LCM ଆସିଯିବ। ଏ ଜାଗାରେ କେତେ ଆସିଗଲା ନା 3 √7 ଆସିଗଲା ଉପରେ। କ'ଣ ପାଇଁ ନା 4 √7 minus √7। Clear? Is equal to କେତେ ଦେଇଥିଲା ନା a root b divided by 10 ଦେଇଥିଲା। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେବଳ ନ୍ୟୁମେରେଟର ଏବଂ ଡିନୋମିନେଟରରେ କେତେ ନା √10 √10 ମଲ୍ଟିପ୍ଲାଏ କରିଦେବି। ଠିକ୍ ଅଛି। ମୁଁ ଗୋଟେ କ୍ଲିନ୍ କରିକି ଲେଖୁଛି। ଏ ଜାଗା ପର୍ଯ୍ୟନ୍ତ ବୁଝିହେଲା ମୁଁ କ'ଣ କରୁଥିଲି? ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଯେଉଁ ଏଇ ପୋର୍ସନଟାକୁ ଦେଖନ୍ତୁ, ଏଇଟା ମୋର ମୋତେ ଫାଇନାଲ୍ ମିଳିଛି ନା। ମୁଁ କ'ଣ କରିବି, √3 √7 ପାଖରେ ଗୋଟେ ମଲ୍ଟିପ୍ଲାଏ କରିବି √10, ଯେଉଁଟାକି ହେଇଯିବ ମୋତେ √17 ମୋତେ ମିଳିଯିବ 70। ଆଉ ତଳେ ମୋତେ କ'ଣ ମିଳିବ ନା √10 into √10, which is equal to 10, is equal to a root b divided by 10। ତ 10 10 କଟିଗଲା, ସେ ମିଳିଗଲା ଏଇଟା। ବୁଝିହେଲା ମୁଁ କେମିତି ବ୍ରେକ୍ କଲି ଏଇ ଜିନିଷଟାକୁ? ବୁଝିହେଲା ନା ନାହିଁ? ତାକୁ ବିଭିନ୍ନ ୱେରେ ଯିଏ ଯେମିତି ଚାହିଁବ ସେମିତି ବ୍ରେକ୍ କରିକି ଆକୁ ସଲ୍ଭ କରିପାରିବ। ମୁଁ ଗୋଟେ ପ୍ରକାର କହିଲି, ଆଉ ଜଣେ ଆଉ ଗୋଟେ ପ୍ରକାର ବି କହିପାରିବ। ଠିକ୍ ଅଛି। Next, the sum and product of the roots of the equation 2x square minus 5x plus 4 equal to 0 are in the ratio. କେଉଁ ରେସିଓରେ ଅଛନ୍ତି sum and product of roots of the equation? ଆମେ ଜାଣିଛେ କ'ଣ, ଆଲଫା ବିଟା ମାନଙ୍କର ମଲ୍ଟିପ୍ଲିକେସନ୍ କ'ଣ? C by a। Alpha plus beta କ'ଣ? ମାଇନସ୍ ବି ବାଇ ଏ। ତ ଫର୍ମୁଲାରେ ପକାନ୍ତୁ। ଏ ଜାଗାରେ ସି କ'ଣ? 4। 4 ବାଇ ଏଟା କେତେ? 2। କେତେ ହେଉଛି? 2 ମିଳିଲା। ତାପରେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ଏ ଜାଗାରେ ମାଇନସ୍ ବି ଜାଗାରେ ଆମେ -5 ପୁଟ୍ କରିବା। ତ minus -5 divided by a, 2। ସେଟା କେତେ ଲେଖାଯିବ? 5/2 ଲେଖାଯିବ। 5/2 ଲେଖାଯିବ। ତ ବର୍ତ୍ତମାନ କେତେ ହେଲା ନା 5 divided by 2 into 2 କେତେ ହେଇଯାଉଛି? 5/4। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି ନା ନାହିଁ? If one of the roots of the quadratic equation 4x square minus 2x plus k minus 4 is equal to 0 is the reciprocal of the other root, then k is equal to. Reciprocal କଥା କହିଲା, କାହାର? ଗୋଟେ ଆଉ ଗୋଟେର reciprocal। ମାନେ ଏ ଜାଗାରେ କହିଲା କ'ଣ, if one of the roots of a quadratic equation, ଯାହା ବି ଦେଲା quadratic equation, is reciprocal of the other root, ମାନେ ଯଦି ମୁଁ କହିବି ଆଲଫା ଏବଂ ବିଟାର ମଲ୍ଟିପ୍ଲିକେସନ୍ କରାଯିବ, ତାହେଲେ 1 ଆସିବ। କେମିତି 1 ଆସିବ ନା ଗୋଟେ ଆଲଫାର ଭ୍ୟାଲ୍ୟୁ ଯଦି 4, ବିଟାର ଭ୍ୟାଲ୍ୟୁ ହେଉଛି କେତେ? 1/4। ଏଇଟା ହିଁ ସେ କ୍ୱେଶ୍ଚିନ୍ରେ କହିଛି। ଏଇଟା ଉଦାହରଣରେ ମୁଁ କହିଲି, ବଟ୍ ଏଇଟା ହିଁ ସେ କ୍ୱେଶ୍ଚିନ୍ରେ କହିଛି। ହେଲା, ଆମେ ସେୟା ହିଁ କରିବା। ବର୍ତ୍ତମାନ କ'ଣ କରିବା? ସି ବାଇ ଏ, ଏଇଟା ତ ଆମେ ସବୁ ଜାଣିଛେ। ଜାଗାରେ ସିଟା କେତେ? କେ ମାଇନସ୍ 4। ତାପରେ ଏଟା କେତେ? 4 ଦେଇଛି, ଯେଉଁଟାର ଭ୍ୟାଲ୍ୟୁ ହେଉଛି 1। ତାହେଲେ କେ ର ଭ୍ୟାଲ୍ୟୁଟା କେତେ ଆମକୁ ବାହାର କରିବାର ଅଛି। 4 ସେପଟକୁ ପଳେଇଲା, 4ଟା ଏପଟ ସାଇଡ଼କୁ ପୁଣି ପଳେଇ ଆସିଲେ କେତେ ହେଇଯାଉଛି? 8। ଅପସନ୍।
For what value of a k, x minus 6 the highest common factor HCF of the polynomials x square minus 2x minus 24 and x square kx minus? ଏ ଜାଗାରେ ଟିକେ କ୍ୱେଶ୍ଚିନ୍ଟା ଭୁଲ, ଆପଣମାନେ ଇଏ କରିପାରିବେ, କ୍ୱେଶ୍ଚିନ୍ ରେଜ୍ କରିପାରିବେ। ଏ ଜାଗାରେ ପ୍ଲସ୍ ମାଇନସ୍ ଯେଉଁଟା ଗୋଟେ ହେବା, ପ୍ଲସ୍ କିମ୍ବା ମାଇନସ୍ ହେଉଛି x square minus 2x 4 and square plus କିମ୍ବା ମାଇନସ୍ kx minus 6। କ୍ୱେଶ୍ଚିନ୍ଟାକୁ ଆମେ ଛାଡ଼ି ଦେଇଥିବା, ଠିକ୍ ଅଛି। ଏ ଜାଗାରେ ପ୍ଲସ୍ କିମ୍ବା minus. Next, if m to the power n is equal to 32, where m and n are positive integer, then the value of n to the power mn କ'ଣ? ଏ ଜାଗାରେ କହିଲା m to the power n is equal to 32, ତ ମୁଁ କହିପାରିବି 2 ର power 5 is equal to 32 is okay? Yes, okay. ଏ ଜାଗାରେ 5ଟା କ'ଣ n, 2ଟା କ'ଣ m, ତ ପଚାରିଛି n to the power m n, ତ n ହେଉଛି 5, mn ଟା କ'ଣ 10 ହେଇଗଲା। Clear answer. Pick out the solution of the equation 4 by x minus 6 by y equal to 3 and 6 by x minus 12 divided by y equal to 10 from the following option. କିଛି ନାହିଁ, ଏଥିରେ ଆମକୁ ଅପସନ୍ ଥ୍ରୁରୁ ଟ୍ରାଏଲ୍ କରିବାକୁ ପଡ଼ିବ। ଫାର୍ଷ୍ଟଟା ଟ୍ରାଏଲ୍ କରିବା। X ର ଭ୍ୟାଲ୍ୟୁ ଦେଇଛି 1/2। ଏ ଜାଗାରେ ଯଦି 1/2 ମୁଁ ଯଦି ପୁଟ୍ କରିବି, କେତେ ଆସିଯାଉଛି? 8 ଆସିଯାଉଛି, ମାଇନସ୍ 8 ଆସିଯାଉଛି। ତାପରେ ମାଇନସ୍ 6 ବାଇ ୱାଇ ଅଛି, ତ ଏ ଜାଗାରେ ୱାଇ ଜାଗାରେ 6 ବାଇ 11 ଯଦି ପୁଟ୍ କରିବି, 11ଟା ଉପରକୁ ପଳେଇବ, 6 6 କଟିଯିବ, ମାଇନସ୍ 11, ମାଇନସ୍ 8, ମାଇନସ୍ 11 ଆସିଲା। ତାପରେ ଏଇ ଜାଗାରେ ଯଦି ଦେଖିବା, ଏଠି ପଜିଟିଭ୍ ଅଛି, ପଜିଟିଭ୍ ଅଛି ମାନେ 8 ଆସିବ ପଜିଟିଭ୍, ମାଇନସ୍ 6 ବାଇ 11 ଅଛି ମାନେ ଏ ଜାଗାରେ ଆସିବ କ'ଣ? ଆମକୁ ପ୍ରଥମଟା କ'ଣ ମିଳିଥିଲା? ବାଇ 11, ଆମକୁ 11 ମିଳିଥିଲା, ଏଇଟା ତାହେଲେ ପଜିଟିଭ୍ 11 ମିଳିବ, ଯେଉଁଟାକି ହେବନି, ଦୁଇଟାକ ହେବନି। ତାପରେ 1/2 ମେନସନ୍ କରାଯାଇଛି ମାନେ ପଜିଟିଭ୍ 8 ଆସିବ, 6 ବାଇ 11 ମେନସନ୍ କରାଯାଇଛି ମାନେ ନେଗେଟିଭ୍ 11 ଆସିବ। ଏ ଜାଗାରେ ମାଇନସ୍ 3 ଆସୁଛି, ହେବନି, ପ୍ଲସ୍ 3 ଦରକାର। ତ ଓଭିୟସଲି ଏଇଟା ହିଁ ହେଇଥିବ ଆନ୍ସର୍, ବେଶୀ କିଛି ଭାବିବାର ନାହିଁ। What is the value of the expression 4x cube minus x divided by 2x plus 1 6x minus 3 for x equal to 99? ଠିକ୍ ଅଛି, ଆଗକୁ ସଲ୍ଭ କରିବା। କ'ଣ କରିବା? ଦେଖିଲେ ଜଣାପଡ଼ୁଛି କ'ଣ, x ଯଦି କମନ୍ ନେବା, ତାହେଲେ x ଯଦି କମନ୍ ନେବା କେତେ ଆସିବ? 4x square minus 1 divided by 2x plus 1 whole into 6x minus। ତ ଦେଖନ୍ତୁ, ଏ ଜାଗାରେ ମୁଁ କ'ଣ କହିପାରିବି? ଆକୁ କହିପାରିବି a square minus b square। ତ ମୁଁ ଲେଖିପାରିବି x into 2 x plus 1 2x minus 1। କେମିତି ଲେଖିଲି? A square minus b ସ୍କୋୟାରରେ ଏଇଟା ମେନସନ୍ କରାଯାଇଛି କ'ଣ ନା 2 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ଲେଖାଯାଇଛି। ତ ମୁଁ ଲେଖିପାରିବି a plus b to a minus b, ସେୟା ହିଁ ଏ ଜାଗାରେ ଲେଖିଲି, divided by 2x plus 1 whole into 6x minus 3 ଲେଖାଯାଇଛି। ମୁଁ ଯଦି ତିନିଟାକୁ କମନ୍ ଆଣିବି ହେରି, ତାହେଲେ କେତେ ଲେଖିବି? 2x minus 1। ତ 2x minus 1, 2x minus କଟିଗଲା। ଜାଗାରେ 2x plus 1, 2x plus 1 କଟିଗଲା, x by 3 ମୋତେ ମିଳିଲା। X ର ଭ୍ୟାଲ୍ୟୁ କେତେ? 9 9 divided by 3 ହେଉଛି 3 3, option C. If x, y are non-zero real numbers satisfying x plus y equal to 10 and xy equal to 5, then what value of x by y plus y by x? ଏ ଟାଇପ୍ର କ୍ୱେଶ୍ଚନ୍ କେଉଁଠି ଗୋଟେ ଏବେ ରିସେଣ୍ଟଲି କଲା ଟାଇପ୍ର ଲାଗୁଛି। କିଛି କରିବାର ନାହିଁ, ଆମେ ଜାଣିଛେ କ'ଣ, a plus Veer whole square equal to a square plus b square plus 2ab। ସେୟା ହିଁ କରିବାର ଅଛି, ଏଇ ଜିନିଷଟାକୁ ପିକ୍ କରିବାର ଅଛି। ତ ଆପଣ ନିଜେ କୁହନ୍ତୁ କେତେ ଲେଖାଯିବ? X plus ୱାଇର whole square is equal to x square plus y square plus 2xy। X plus y ଦେଇଛି 10, ମାନେ 100 ଲେଖିବି। X square plus y square as it is ଥାଉ। ତାପରେ 2xy ଜାଗାରେ ଏକ୍ସ ୱାଇର ଭ୍ୟାଲ୍ୟୁ 5 ଦେଇଛି ମାନେ 2xy ହେଇଯିବ 10। 10ଟା ସେପଟ ସାଇଡ଼କୁ ପଳାଇଲେ x square plus y ସ୍କୋୟାରର ଭ୍ୟାଲ୍ୟୁ ମୋତେ ମିଳିଗଲା 90। ବର୍ତ୍ତମାନ ଆକୁ ଟିକେ ଯଦି ମୁଁ ଲେଖିବି, କ'ଣ ଲେଖିବି? ଏକ୍ସ ୱାଇ LCM। ତାପରେ ଏଇଟା କେତେ ଲେଖାଯିବ? X square plus y square ଲେଖାଯିବ ଉପରେ। ତ ୟାର ଭ୍ୟାଲ୍ୟୁ ମୁଁ କେତେ ଲେଖିବି ଉପରେ? 90 ଲେଖିବି, ଡିଭାଇଡେଡ଼ ବାଇ ଏକ୍ସ ୱାଇର ଭ୍ୟାଲ୍ୟୁ ମୋତେ କେତେ ମିଳିଥିଲା? 5 ମିଳିଥିଲା। କାଟିଦେବି, କେତେ ମିଳିବ? 18। Next, if x is a non-zero real number satisfying x plus 1 by x is not equal to 0, x cube plus 1 by x cube is equal to 0, then the value x plus 1 by x ର power 4 ବାହାର କରିବାର ଅଛି, x plus 1 by x ର power 4। ଏହାର ପୁଣି କ୍ଲିୟରଲି କହିଛି, if x is a non-zero real number satisfying x plus 1 by x is not equal to 0। ଆଉ ଆଚ୍ଛା, ଏବେ ଟିକେ ସମୟ ପୂର୍ବରୁ ଆମେ କରୁଥିଲେ, ଲେଖିଥିଲି, କରୁଥିଲେ କ'ଣ, x cube plus 1 by x cube equal to ଯଦି ଅଛି। ଆକ୍ଚୁଆଲି ଏଇଟା କହିବାକୁ ଗଲେ ଯେଉଁମାନେ ଆଲଜେବ୍ରା ସେ ଜିନିଷଟା ବୁଝିଛନ୍ତି, ଆରାମସେ ଆକୁ କରିପାରିବେ। ଯେହେତୁ x cube plus 1 by x cube equal to 0 କହିଦେଇଛି, ଆମେ ଡାଇରେକ୍ଟଲି ଲେଖିପାରିବା 1 by x plus x କିମ୍ବା x plus 1 by x equal to root 3 ଆମେ ଡାଇରେକ୍ଟଲି ଲେଖିପାରିବା। ସେମ୍ କନସେପ୍ଟ ବେସ୍ ଆମେ କହିପାରିବା ଆକୁ। ତ ୟାର ଭ୍ୟାଲ୍ୟୁ ଯଦି ରୁଟ୍ 3 ହେଉଛି, ତାହେଲେ ଆନ୍ସର୍ କ'ଣ ହେବ? 4 ଦେଇଛି ନା, ୟାର ପାୱାର 4, ୟା ଅର୍ଥ କ'ଣ? Root 3, root 3, root 3। ଇଏ ଆସିଗଲା 3, ଇଏ ଆସିଗଲା 3, 9 ହେଇଯିବ correct answer, option B. If A is equal to root 6 minus root 5, B is equal to root 5 minus 2 and C is equal to 2 minus root 3, then which one of the following option is? ଇଏ ଆସିଗଲା ସର୍ଡସ୍ ଉପରେ କ୍ୱେଶ୍ଚିନ୍। ଆକୁ କେମିତି କରିବା? କ୍ଲିୟର ଦେଖାଯାଉଛି ନା ନାହିଁ? କ'ଣ ପାଇଁ ନା ଏଇ ଜାଗାରେ କ୍ୱେଶ୍ଚିନ୍ରେ ବି ଟିକେ କ୍ଲିୟର ଏତେ ଦେଖାଯାଉନି ମୋତେ, ତ ଆପଣଙ୍କୁ ବି ଠିକ୍ରେ ଦେଖାଯାଉ ନଥାଇପାରେ ବୋଲି ମୁଁ ଭାବୁଛି। ତ ଏ ଜାଗାରେ ଲେଖାଯାଇଛି a is equal to root 6 minus root 5, b is equal to ଲେଖାଯାଇଛି ରୁଟ୍ 5 ମାଇନସ୍ 2 ଏବଂ c is equal to ଲେଖାଯାଇଛି 2 ମାଇନସ୍ ରୁଟ୍ 3। ଏ ଜାଗାରେ କୁହାଯାଇଛି ଯେ ଯେଉଁ ଡିଫରେନ୍ସଟା କାହାର ସବୁଠୁ କମ୍, କାହାର ସବୁଠୁ ଅଧିକ, ସେଇ ହିସାବରେ ଆପଣଙ୍କୁ ସଜେଇକି ଲେଖିବାର ଅଛି ଆସେଣ୍ଡିଂରେ କେଉଁ ଆସେଣ୍ଡିଂଟା ଠିକ୍ ଅଛି ବୋଲି ଅପସନ୍ ଭିତରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଦେଖିବେ, ଯଦି ସର୍ଡସ୍ ଆପଣ କଭର୍ କରିନାହାନ୍ତି, 6 ଆଉ 5 ଦୁଇଟା ଯାକ ରୁଟ୍ରେ ଅଛନ୍ତି, ମାନେ ଦୁଇ ଜଣ ଯାକର ରୁଟ୍ ଓଭର୍ ଦିଆଯାଇଛି, ଏମାନଙ୍କର ମଲ୍ଟିପ୍ଲିକେସନ୍ କରିବେ, କେତେ ହେବ? 30। 5 2, ଆମକୁ ଦରକାର ଦୁଇଟା ଯାକ ରୁଟ୍ ଓଭର୍ରେ ଥିବା ଦରକାର। ତ 2କୁ ମୁଁ କେତେ ଲେଖିପାରିବି? ଆପଣ କହିବେ ରୁଟ୍ 5 ମାଇନସ୍ 4ର ରୁଟ୍ ଆପଣ ଲେଖିପାରିବେ। ୟେସ୍, ଲେଖିପାରିବି। ଏଇ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ କେତେ ହେବ? କହିବେ ଆପଣ 20। ସିମିଲାରଲି ଏଠି ଲେଖାଯାଇଛି 2 ମାଇନସ୍ ରୁଟ୍ 3, ତ ମୁଁ ଆକୁ କେତେ ଲେଖିପାରିବି? ରୁଟ୍ 4 ମାଇନସ୍ ରୁଟ୍, କେତେ ହେବ ୟାର? 4 ତିରି 12। ତ ଏବେ ଆପଣମାନେ କୁହନ୍ତୁ, ଯେଉଁ 30, 20, 12 ଆସିଲା, ତ କେଉଁ ଡିଫରେନ୍ସେସଟା ସବୁଠୁ ବଡ଼? ଆପଣ କହିବେ 30ଟା ଡିଫରେନ୍ସ ଦେଖାଯାଉଛି ସବୁଠୁ ବଡ଼। ଯେଉଁ ଡିଫରେନ୍ସ ଦେଖାଯାଉଛି, ଏଇଟା ହେଲା ସବୁଠୁ ବଡ଼ ବୋଲି ଆପଣ କହିବେ। ସର୍ଡସ୍ କମ୍ପାରିଜନ୍ କ୍ୱେଶ୍ଚିନ୍, ଇଏ ବି ରୁଟ୍ସ ଜାଣିବା ନିହାତି ଦରକାର। ହେଉଛି ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତ 30ଟା ଏ ଜାଗାରେ ଆମକୁ ବଡ଼ ଦେଖାଯାଉଛି, ବଟ୍ ସେଟା ବଡ଼ ନୁହଁ, ସେଟା ହିଁ ହେବ ସବୁଠୁ ସାନ। ହେଉଛି 30ଟା ହିଁ ହେବ ସବୁଠୁ ସାନ। ଯେତେବେଳେ ଆପଣ ପ୍ରଡ଼କ୍ଟରେ ବଡ଼ ପାଇବେ, ଯେତେ ବଡ଼ ପାଇବେ ସେ ସେତେ ସାନ, ଯେତେ ସାନ ପାଇବେ ସେ ସେତେ ବଡ଼। ବୁଝି ହେଉଛି? କ୍ଲିୟର? କ୍ଲିୟର ତ ହେବନି ଏଇ ଟାଇପ୍ର ଜିନିଷ ଏବେ। ତ ୟା ଭିତରୁ କେଉଁଟା ଟ୍ରୁ ଯଦି ଦେଖିବା, ଦେଖନ୍ତୁ, ଆମକୁ ଆସେଣ୍ଡିଂ ଅର୍ଡ଼ରରେ ଲେଖିବାର ଅଛି, ତ ସବୁଠୁ ସାନ ଯେଉଁଟା ତାକୁ ଲେଖିବା। ହେଉଛି ନା ନାହିଁ? ତ ସେଇ ହିସାବରେ ସଜେଇ ଦେବେ। ତ ସବୁଠୁ ସାନ ହେଉଛି ଏ, ତ ଯେଉଁ ଗୋଟେ ଦୁଇଟା ଜାଗାରେ ଅଛି, ବି ହେଉଛି, ତାପରେ ସାନ ହେଉଛି ବି। ଠିକ୍ ଅଛି, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ୟାର ଆନ୍ସର୍ କି ଦେଖୁଥିଲି, ଜଣେ ପଠେଇଥିଲେ। ମୁଁ ତ ଟୋଟାଲ 50ଟା କ୍ୱେଶ୍ଚିନ୍ କରୁଛି, 50ଟାକ କ୍ୱେଶ୍ଚିନ୍ ଠିକ୍ ହିଁ ଅଛି, ମାନେ ଗୋଟେ ଭୁଲ ବାହାରିଲା, ଯେଉଁଟା ଏବେ ଟିକେ ସମୟ ପୂର୍ବରୁ ଆମେ କଲେ, ଯେଉଁଟାକି ପ୍ରିଣ୍ଟିଂ ମିଷ୍ଟେକ୍ ଆମେ କହିପାରିବା। If x plus 1 by x equal to 99, then the value of the expression, ଏଟା ଲେଖାଯାଇଛି କେତେ? ଯଦି ଆପଣଙ୍କୁ ଦେଖାଯାଉନଥିବ, 100 x divided by z 2x square plus 2 z ଲେଖାଯାଇଛି। ନା, ଏଇଟା x ହିଁ 2 ଲେଖାଯାଇଛି, plus 2 plus 102 x। ଠିକ୍ ଅଛି, ହଁ, ଠିକ୍ ଲେଖିଲି। ତାପରେ x plus 1 by x equal to 99 ବି ସେ କହିଦେଇଛି। ତାକୁ ଆମେ କ'ଣ ସଲ୍ଭ କରିବା? ଦେଖନ୍ତୁ, ଏଇଟା ଆମକୁ ଯେଉଁ ମିଳିଛି, ଏଥିରୁ ମୋତେ କ୍ଲିୟରଲି ଦେଖାଯାଉଛି, କମନ୍ ନେଇଯିବି। ଉପରୁ ବି 2 ଯଦି ମୁଁ କାଟିଦେବି ସେଥିରୁ, ତାହେଲେ ମୋତେ 50 x divided by x square plus 1 plus 51 x ମୋତେ ମିଳିଯିବ। ଠିକ୍ ଅଛି, ହେଉଛି ନା ନାହିଁ? ତାପରେ ବର୍ତ୍ତମାନ ମୁଁ କ'ଣ କରିବି ନା, ଏ ଉପରେ ବି ମୋତେ କିଛି ଗୋଟେ ଡାଟା ଦିଆଯାଇଛି, ତାକୁ ବି ମୁଁ ଚେଷ୍ଟା କରିବି। X square plus 1 equal to 90 x ହେଉଛି ଦ୍ୱାରା ତାକୁ ଯଦି ମୁଁ ଟିକେ ସଲ୍ଭ କରିବି, x square plus 1 equal to 99 x ହେଉଛି ନା ନାହିଁ? ତ ଏବେ ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ 1 ଜାଗାରେ ମୁଁ 99 ଏକ୍ସଟାକୁ ପୁଟ୍ କରିଦେଲି, ପ୍ଲସ୍ 51 x, 1 x।
ତ ଏଇଟା ବର୍ତ୍ତମାନ କେତେ ହେଇଗଲା? 50 x divided by 150 x। 50 ୟା ସହିତ କଟିଗଲା, 3 କଟିଗଲା, ଏକ୍ସ ଏକ୍ସ, 1 ବାଇ 3 ହେଇଯିବ correct answer. If x and y are positive real number satisfying xy equal to 8, then the minimum value of 2x plus y is। ଜାଗାରେ x and y are positive real numbers satisfying xy 8, minimum value of 2x plus y ବାହାର କରିବାର ଅଛି। କ'ଣ କରିବା ଏ ଜାଗାରେ? ଦେଖନ୍ତୁ, ସେ କହିଦେଲା xy is equal to 8। Xy is equal to 8 ମାନେ xy ର ଭ୍ୟାଲ୍ୟୁ ମୁଁ କ'ଣ ନେଇପାରିବି? 1 ଆଉ 8 ନେଇପାରିବି, 8 1 ନେଇପାରିବି, 4 2 ନେଇପାରିବି, 2 4 ନେଇପାରିବି। ଆଉ କିଛି ନେଇ ହେବ କି? ନେଇ ହେବନି। ସେ କିନ୍ତୁ କହିଛି ଯେ then the minimum value of x। ଯଦି କନସିଡର କରିବି ପ୍ରଥମଟାକୁ, ତାହେଲେ କେତେ ହେଉଛି? ଏକ୍ସ ଜାଗାରେ 1, ୱାଇ ଜାଗାରେ 8 ପୁଟ୍, 2 8 10। ଏ ଜାଗାରେ କେତେ ହେଉଛି? 8 ଦୁଗୁଣେ 16, 1 17। ଏ ଜାଗାରେ 4 2 ପୁଟ୍ କଲେ 8 10। ତାପରେ ଏଇ ଜାଗାରେ 2 4 ପୁଟ୍ କଲେ 4 4 8। କହିଛି then the minimum value। Minimum ଭ୍ୟାଲ୍ୟୁଟା ଆମକୁ କେଉଁଠି ମିଳୁଛି ନା ଯଦି ଏକ୍ସର ଭ୍ୟାଲ୍ୟୁ ଆମେ 2 ନେବା, ୱାଇର ଭ୍ୟାଲ୍ୟୁ 4 ନେବା, ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ 8 କହୁଛି, sorry, option D. If x, y, z are positive real number satisfying x plus y plus z 9, then the minimum value of x square plus y square plus z square is। ସେ ଜାଗାରେ ଯେଉଁ କହିଦେଲାନି କି x, y, z are positive real number satisfying x plus y plus z, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ସବୁବେଳେ ଟ୍ରାଏ କରିବେ x, y, z ର ଭ୍ୟାଲ୍ୟୁକୁ ସବୁବେଳେ ସମାନ ନେବା ପାଇଁ କିମ୍ବା ପୁରା ପାଖାପାଖି କ୍ଲୋଜେଷ୍ଟ ନେବା ପାଇଁ। ବୁଝି ହେଉଛି? ଗୋଟେ ଜାଗାରେ ଆମେ ଆରାମସେ ସମାନ ନେଇପାରିବା, 3 3 3। ଯଦି ଜାଗାରେ 10 ଲେଖିଥାନ୍ତା, ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ଆମକୁ ଅଲଗା ନେବାକୁ ପଡ଼ିଥାନ୍ତା। ଗୋଟେ ଜାଗାରେ ସମାନ ଆମେ ନେଇପାରିବା, 3 3 3। କ୍ଲିୟର? ଯଦି ତିନିଟା ଯାକ 3 3 ହୁଏ, ତାହେଲେ କେତେ ହେଉଛି? 9 9 9, that is equal to 27. 2x plus y divided by x plus 4y equal to 3, then x plus y divided by x plus 2y is equal to କ'ଣ କହିଦେଲା ଏ? ତାପରେ x plus y divided by x plus 2y equal to କିଛି ନାହିଁ, ସଲ୍ଭ କରିବା। 2x plus y is equal to 3x plus 12y। ତ ଏଇଟାକୁ x ଟା ଏପଟ ସାଇଡ଼କୁ ପଳେଇ ଆସିଲେ x is equal to second, ଠିକ ଲେଖିଲି ତ? X plus y is equal to 3 plus 12y। 2x plus y, y ଟା ସେପଟ ସାଇଡ଼କୁ ପଳେଇଲା, ମାନେ ଯେଉଁଟା ହେଲେ ବି ଗୋଟେ ତ ଏ ଜାଗାରେ ମାଇନସ୍ରେ ହିଁ ଆସୁଛି। ଠିକ୍ ଅଛି, ଆସୁ। ତ x is equal to କେତେ ହେଇଯିବ ଏ ଜାଗାରେ? ମାଇନସ୍ 11 y ଆସିଯିବ। ତ x by y is equal to ମୋତେ କେତେ ମିଳିଲା? ମାଇନସ୍ 11 ଡିଭାଇଡେଡ଼ ବାଇ 1 ମିଳିଲା। ଠିକ୍ ଅଛି। ତାପରେ ପଚାରିଛି କ'ଣ? X plus y divide, ଆଚ୍ଛା, ଡାଇରେକ୍ଟ ଆମେ ଏଇ ଭ୍ୟାଲ୍ୟୁଟାକୁ ପୁଟ୍ କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। Minus 11 plus 1 divided by minus 11 plus 2 କେତେ ହେଇଯାଉଛି? Minus 10 divided by minus 9। Minus minus କଟିଗଲା, 10 ବାଇ 9 ହେବ ଏହାର correct answer, option C. What is the minimum number of identical square tiles required to fit in a rectangular floor of length 720 cm and breadth 540? ଏଇଟା ହେଲା ରେକ୍ଟାଙ୍ଗୁଲାର ଫ୍ଲୋର, ଯାର ଲେନ୍ଥ ହେଉଛି 720 ସେଣ୍ଟିମିଟର ଆଉ ୱିଡ୍ଥ, ସରି, ବ୍ରେଡ୍ଥ ହେଉଛି 540। ସେ କହିଲା ଯେ minimum number of identical square tiles required to fit in a rectangular floor of length 720। Minimum ଦରକାର ଆଇଡେଣ୍ଟିକାଲ ସ୍କୋୟାର ମାନେ ଆମେ କହିବା ଯେ ସବୁଠୁ ବଡ଼ ବଡ଼ ସାଇଜ୍ର ଦରକାର। ଏଇଟା ହେଲା ଗୋଟେ ଗୋଲଟେ। ଏ ଗୋଲ ଯେଉଁ ଦେଖୁଛନ୍ତି ଆପଣ ରାଉଣ୍ଡଟା, କହିବି ଯେ ୟା ଭିତରେ ଏ ରାଉଣ୍ଡର ପରିସୀମା ହେଉଛି, ମାନେ ଏରିଆ ହେଉଛି ଧରିନିଅ 200 ମିଟର ସ୍କୋୟାର। ଠିକ୍ ଅଛି। ମୁଁ କହିବି ଯେ ୟା ଭିତରେ ଛୋଟ ଛୋଟ ରାଉଣ୍ଡ ବୁଲାଅ, ତ ଆପଣ ସବୁଠୁ ଅଧିକ ରାଉଣ୍ଡ ବୁଲେଇ ପାରିବେ, ବହୁତ ଗୁଡ଼ିଏ ରାଉଣ୍ଡ ବୁଲେଇବେ। ମୁଁ କହିବି ସବୁଠୁ, ମାନେ ମୁଁ ଚାହୁଁଛି ଯେ ମିନିମମ୍ ରାଉଣ୍ଡ ମୁଁ ବୁଲେଇବାକୁ ଚାହୁଁଛି, ମୁଁ ଏତେ ରାଉଣ୍ଡ ବୁଲେଇ ପାରିବିନି, ମିନିମମ୍ ରାଉଣ୍ଡ ବୁଲାଅ। ଆପଣ କ'ଣ କରିବେ ନା, ଏଠିକି ବଡ଼ ଗୋଲ ଦିଆହେଇଛି, ତ ଆପଣ ଗୋଟେ ରାଉଣ୍ଡ ବୁଲେଇ ଦେବେ, ଯାହା ସରିଲା। ୟା ଅର୍ଥ ହେଉଛି ଯେତେବେଳେ ମିନିମମ୍ ସେ କହିଥିବ, ତା ଅର୍ଥ ହେଉଛି ଲାର୍ଜେଷ୍ଟ, ବିଗେଷ୍ଟ, ହାଇଏଷ୍ଟ ହେଲା। ତ ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମକୁ HCF ବାହାର କରିବାକୁ ପଡ଼ିବ ଲେନ୍ଥ ଆଣ୍ଡ ବ୍ରେଡ୍ଥର। ତ 720 ଏବଂ 540ର ଯଦି ଆମେ HCF ଦେଖିବା, ତାହେଲେ କେତେ ଆସୁଛି? 18ରେ ଯାଉଛି। 18ରେ ଗଲେ କେତେ ହେବ? 40। 18ରେ ଗଲେ କେତେ ହେବ? 30। ପୁଣି 10ରେ ଯିବ ଇଏ। 10ରେ ଗଲେ 4 3 ଆସିଯିବ। ତ 18 10 କେତେ? 180 HCF। 180 HCF ମାନେ ସେ ସ୍କୋୟାରର ବାହୁ, ମାନେ ବାହୁ ତ କହିବା, ସରି, ସେ ସ୍କୋୟାର ଗୋଟେ ସାଇଡ଼୍ ହେଇଯାଉଛି ଏ ଜାଗାରେ କେତେ? 180। କ୍ଲିୟର? ତ ଏଇ ଜାଗାରେ ସ୍କୋୟାରର ଏରିଆ ଫର୍ମୁଲା କ'ଣ ନା ସାଇଡ଼୍ର ସ୍କୋୟାର। ଆଉ ଆମେ ଜାଣିଛେ ଆୟତଚିତ୍ରର ଏରିଆ ଫର୍ମୁଲା କ'ଣ ନା 540 ମଲ୍ଟିପ୍ଲାଏ 720 ଡିଭାଇଡେଡ଼ ବାଇ 180 ଇଣ୍ଟୁ 180। ଆକୁ ସଲ୍ଭ କଲେ ଆନ୍ସର୍ ଆସିଯିବ। ଆକୁ ସଲ୍ଭ କଲେ ଆନ୍ସର୍ ଆସିଯିବ। କେତେ ଲେଖିଥିଲି ଏଠି? 540 ନା? ତ ନିଜେ କୁହନ୍ତୁ, 18ରେ ଗଲେ 10, 18ରେ ଗଲେ 30, 10ଟା ଇଏ ସହିତ ଗଲେ 3, ଇଏ ଆସିଯିବ 4, 4 3 12। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ correct answer. If x, y are positive real numbers and 0.03 into 0.3x equal to 0.3 ର square multiply root y, then what is the value of x by y? Try କରନ୍ତୁ ନିଜେ, କରିବାର କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ପଏଣ୍ଟ ପରେ ଦୁଇଟା ଡିଜିଟ୍, ପଏଣ୍ଟ ପରେ ଗୋଟେ ଡିଜିଟ୍, ମଲ୍ଟିପ୍ଲାଏ ଯେତେବେଳେ ହେଇଯିବେ ସେମାନେ 9 ତ ଆସିବ, ବଟ୍ ଡେସିମାଲ ପରେ କେତେଟା ଜିରୋ ଆସିବ? ଠିକ୍ ଲେଖିଲି। ତାପରେ ଏଠି ରୁଟ୍ ଓଭର ରହିଲା, ଏଠି ଏକ୍ସ ବି ରହିଲା, ଇକ୍ୱାଲ୍ ଟୁ ଏଇ ଜାଗାରେ ମୁଁ କେତେ ଲେଖିପାରିବି? ଆପଣ କହିବେ ଆଜ୍ it is ଥାଉ, କରିବା ଦରକାର ନାହିଁ, କରିବା ଦରକାର ନାହିଁ। ଦୁଇପଟ ସାଇଡ଼୍ରେ ବର୍ତ୍ତମାନ ସ୍କୋୟାର କରିଦେବି, ତ କ'ଣ ହେବ? ପଏଣ୍ଟ ନାଇଁ, ଏତେ ବି ଆଉ ଲେଖିବା ଦରକାର ନାହିଁ। 9x divided Bai 1000 ଲେଖିଦେଲି, ଇକ୍ୱାଲ୍ ଟୁ ଏପଟ ସାଇଡ଼୍ରେ ବି ସ୍କୋୟାର କରିଛି, ତ ମୁଁ କ'ଣ ଲେଖିବି? 3 into 3 into 3 divided by ଲେଖିଲି ଠିକ୍। ମଲ୍ଟିପ୍ଲାଏ ଜାଗାରେ ୱାଇର ରୁଟ୍ ଅଛି, ଯେହେତୁ ଦୁଇପଟ ସାଇଡ଼୍ରେ ସ୍କୋୟାର କରିଥିଲି ରୁଟ୍ଟା ପଳେଇଲା, ଠିକ୍ ଲେଖା ହେଲା। ଦୁଇଟା ତିନିକୁ ଏ 9 ସହିତ ମୁଁ କାଟିଦେଲି, ତିନିଟା ଜିରୋ ତିନିଟା ଜିରୋ ୟା ସହିତ ମୁଁ କାଟିଦେଲି। ବର୍ତ୍ତମାନ ରହିଲା କେତେ ନା x by y equal to 3 into 3 divided by 10, which is equal to, you can say, 0.9, option C. Clear? ଇଏ ଥିଲା ଟୋଟାଲ ଆରିଥମେଟିକ୍। ବହୁତ ସ୍ଲୋ ଆଣ୍ଡ ଷ୍ଟେଡି କହିଛି because ଟିକେ ଡ୍ରାଉଜି ଫିଲ୍ କରୁଛି, that's Y. ତ କମେଣ୍ଟ କରିକି ଜଣାଇବେ କେଉଁ ଜାଗାରେ କେଉଁଠି ମିଷ୍ଟେକ୍ ଲାଗିଲା କି କେଉଁ ଜାଗାରେ କିଛି ହେଇପାରିଥାନ୍ତା କି କିଛି ବେଟର୍ ପ୍ରୋସେସ୍ ଆପଣଙ୍କ ମାଇଣ୍ଡରେ ଥିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି, thank you for watching and best of luck to all.